ତା ଅର୍ଥ କୌଣସି ମଙ୍ଗଳ କାର୍ଯ୍ୟରେ ତାଙ୍କ ଧନ ଖର୍ଚ୍ଚ ହେଉନଥିଲା, କିନ୍ତୁ ଜୀବନବ୍ୟାପୀ କଷ୍ଟ ପଡ଼ୁଛନ୍ତି, ଧନ ହିଁ ସଂଗ୍ରହ କରିଛନ୍ତି। ଶେଷରେ ପରିଣାମ କ'ଣ ହେଲା? ଧନ ଅପହୃତ ହେଇଗଲା। ତାଙ୍କର ସ୍ୱଜନ ଆତ୍ମୀୟ କିଛି ନେଇଗଲେ, ତସ୍କରମାନେ ଲୁଟି ନେଇଗଲେ, ରାଜ କର୍ମଚାରୀମାନେ ହଡ଼ପ କରି ନେଇଗଲେ। ଏହି ପ୍ରକାର ସେ ନିଃସ୍ୱ ହେଇଗଲେ। ତାପରେ ତାଙ୍କୁ ଘରୁ ବାହାରି ପଡ଼ିଛନ୍ତି। ସେ ଘରେ ତାଙ୍କୁ କିଏ ପଚାରିଲେନି। ସେତେବେଳେ ସେ ବାହାରକୁ ଆସିଛନ୍ତି ରାଜରାସ୍ତାକୁ। ରାଜରାସ୍ତାକୁ ଆସିଲା ପରେ ଦୁର୍ଜନ ଲୋକମାନେ, ଦୁଷ୍ଟ ଲୋକମାନେ ତାଙ୍କୁ ବହୁତ ଅତ୍ୟାଚାର କରିଛନ୍ତି, ବହୁତ କଷ୍ଟ ଦେଇଛନ୍ତି। କିନ୍ତୁ ଦୁର୍ଜନମାନଙ୍କ ଦ୍ୱାରା ଉତ୍ପୀଡ଼ିତ ହୋଇ ମଧ୍ୟ ସିଏ ସହ୍ୟ କରିପାରିଥିଲେ, କାହିଁକି ତାଙ୍କର ସଦ୍ବୁଦ୍ଧି, କୌଣସି ଜନ୍ମ ଗୋଟେ ସୁକୃତି ଥିଲା, ସଂସ୍କାର। ସେ ସଂସ୍କାର ବଶତଃ ତାଙ୍କର ବୈରାଗ୍ୟ ଜାତ ହେଲା, ସଂସାର ପ୍ରତି ବିତୃଷ୍ଣା ଆସିଗଲା। ଯେତେବେଳେ ବୈରାଗ୍ୟ ଜାତ ହେଇଛି, ସେ ବୈରାଗ୍ୟ ବୁଦ୍ଧି ଦ୍ୱାରା ସେ ଦୁର୍ଜନମାନଙ୍କର କଷ୍ଟକୁ ସେ ସହ୍ୟ କରିବା ପାଇଁ ସମର୍ଥବାନ ହେଇପାରିଲେ। ତେଣୁ ଦୁଷ୍ଟ ଲୋକମାନେ ତାଙ୍କୁ ଯେଉଁ କଷ୍ଟ ଦେଲେ, ବିଭିନ୍ନ ପ୍ରକାର, କିଏ ପ୍ରହାର କଲା, କିଏ ତାଙ୍କ ମୁଖରେ ଅଧଭାବ ତ୍ୟାଗ କରିଛନ୍ତି, ତାଙ୍କ ଖାଦ୍ୟରେ ଧୂଳି ପକାଇ ଦେଇଛନ୍ତି, ତାଙ୍କ ଦଣ୍ଡ ଲୁଚି ନେଇଯାଇଛନ୍ତି, ଆସନ ନେଇଯାଇଛନ୍ତି, ବିଭିନ୍ନ ପ୍ରକାର କଷ୍ଟ ଦେଇଛନ୍ତି, କଟୁକ୍ତି ବାଣୀ ପ୍ରୟୋଗ କରିଛନ୍ତି। ସବୁ କରିବା ପରେ ମଧ୍ୟ ସେ ସହ୍ୟ କରିଛନ୍ତି। ଏଇଟା ହେଲା ବୈରାଗ୍ୟ ବୁଦ୍ଧି ଦ୍ୱାରା। ତାପରେ ଦିନେ ସେ ବୁଝିଲେ, ବିଚାର କଲେ, ମୋ ଜୀବନରେ ଯେଉଁ ସୁଖ ଆଉ ଦୁଃଖ ଆସିଲା, ଏ ସୁଖ ଦୁଃଖ, ସୁଖ ବି ଭୋଗ କଲି, ବର୍ତ୍ତମାନ ଦୁଃଖ ବି ଭୋଗ କରୁଛି, ଏ ସୁଖ ଦୁଃଖର କାରଣ କ'ଣ? ସେତେବେଳେ କହିଲେ ସେ, ନ ଅୟଂ ଜନମେ ସୁଖ ଦୁଃଖ ହେତୁ। ମୋର ଜୀବନରେ ସୁଖ ଆଉ ଦୁଃଖର ହେତୁ ମାନେ କାରଣ ସଂସାର କୌଣସି ଲୋକ ନାହାନ୍ତି। ସଂସାର କୌଣସି ବ୍ୟକ୍ତି ମୋ ସୁଖ ଦୁଃଖର କାରଣ ନୁହନ୍ତି। ତେଣୁ ସେ କାହାକୁ ଦୋଷାରୋପ କଲେନି। ନ ଦେବତାତ୍ମା କହିଲେ, ମୋ ସୁଖ ଦୁଃଖର କାରଣ ବି ଦେବତାମାନେ ବି ନୁହନ୍ତି, ମୋ ନିଜର ଆତ୍ମା ବି ନୁହେଁ। ନ ଗ୍ରହ କର୍ମ କାଳ, ଗ୍ରହ ବି ନୁହେଁ, ଆଜିକାଲି କହୁଛେ ଗ୍ରହ ଖରାପ, କର୍ମ ବି ନୁହେଁ, କୌଣସି କାଳ ବି ନୁହେଁ। ସେ କହିଲେ କ'ଣ ସିଦ୍ଧାନ୍ତ ଦେଲେ? ମନଃ ପରମ କାରଣ ପୁମାନାନ୍ତି। ଏ ମନ ହିଁ ପରମ କାରଣ। ସଂସାର ଚକ୍ରରେ ପରିବର୍ତ୍ତ ଯତ୍। ଏ ଯେଉଁ ସଂସାର ଚକ୍ରରେ, କାଳ ଚକ୍ର ଯାହାକୁ କୁହାଗଲା, ସଂସାର ଚକ୍ରରେ ଜନ୍ମ ମୃତ୍ୟୁ ଜରା ବ୍ୟାଧି ବିଭିନ୍ନ ପ୍ରକାର 84 ଲକ୍ଷ ଯୋନି ଭିତରେ ଯେଉଁ ମୁଁ ଭ୍ରମଣ କରୁଛି ବାରମ୍ବାର, ତାର ମୂଳ କାରଣ ହେଉଛି ମୋର ମନ। ତେଣୁ ମୋର ସୁଖ ଦୁଃଖର ମୂଳ କାରଣ ହିଁ ମନ। ସେଥିପାଇଁ ସେ କାହାକୁ ଦୋଷ ଦେଲେ। ଏହି ପ୍ରକାର ତାଙ୍କର ସଦ୍ବୁଦ୍ଧି ଜାଗ୍ରତ ହେଇଥିଲା। ବାସ୍ତବ ବି ସତ୍ୟ କଥା, କାହିଁକିନା ସୁଖ ଦୁଃଖ ଭୋଗ କରୁଛି ମନ ନା, ମନ ହିଁ ସୁଖ ଦୁଃଖ ଭୋଗ କରୁଛି। ଆମେ ଯାହା ବି ଖାଉଛେ, ଶୋଉଛେ, ନାଚୁଛେ, ଯାହା ବି କରୁଛେ, ସେଥିରେ ଆନନ୍ଦଟା ମନ ହିଁ ଭୋଗ କରୁଛି, ଦୁଃଖଟା ମନ ହିଁ ଭୋଗ କରୁଛି। ତେଣୁ ସେ କହିଲେ ମନ ହିଁ ଏକମାତ୍ର ମୂଳ କାରଣ। ମନ୍ୟେ ଗୁଣାନ୍ ବୈ ସୃଜତେ ବଲୀୟ ସ୍ତୁତଶ୍ଚ କର୍ମାଣି ବିଲକ୍ଷଣାନି ଶୁକ୍ଲାନି କୃଷ୍ଣାନ୍ୟଥ ଲୋହିତାନି ତେଭ୍ୟଃ ସର୍ବଣା ଶ୍ରୁତୟୋ ଭବନ୍ତି ତେଭ୍ୟଃ ସବର୍ଣ୍ଣଃ ଶ୍ରୁତୟୋ ଭବନ୍ତି। କହିଲେ ବଲୀୟ ବଳବତ୍ ମନ ବୈ ଏବ ଗୁଣାନ୍ ଗୁଣବୃତ୍ତି ସୃଜତେ ସୃଜତି। ଏ ଯେ ବଳବାନ ମନ, ମନ ସବୁଠୁ ବଳବାନ। ବଳବାନ ଇନ୍ଦ୍ରିୟ ଗ୍ରାହ୍ୟମ ବିଦ୍ୱାନ ମପି କର୍ଷୟତି କୁହାଗଲା। ଇନ୍ଦ୍ରିୟ ଏତେ ବଡ଼ ବଳ, ଇନ୍ଦ୍ରିୟମାନଙ୍କ ରାଜା ମନ ଆହୁରି କେତେ ବଳବାନ ହେଇନଥିବ। ତେଣୁ ସବୁଠୁ ପାୱାରଫୁଲ୍ ମନ। ଇଏ ଏତେ ବଳବାନ କୁହନି। ବଡ଼ ବଡ଼ ମହାନ ମହାନ ତ୍ରିପୁର ବିଜୟୀମାନଙ୍କୁ ସେ ନତମସ୍ତକ କରିଦିଏ, ମଥାନତ କରିଦିଏ।
ବଳବତ୍ ମନ ବଇ ନିଶ୍ଚିତ ରୂପେ ଗୁଣାନ ଗୁଣବୃତ୍ତି ସୃଜତେ, ମାନେ ଗୁଣକୁ ସୃଷ୍ଟି କରୁଛି। ମନ ହିଁ ଗୁଣକୁ ସୃଷ୍ଟି କରୁଛି ବିଭିନ୍ନ ପ୍ରକାର। ଦୁର୍ଗୁଣ ମନରୁ ବାହାରୁଛି, ସଗୁଣ ମନରୁ ବାହାରୁଛି, ଦୁର୍ବୁଦ୍ଧି ମନରୁ ଆସୁଛି, ସୁବୁଦ୍ଧି ମନରୁ ଆସୁଛି, କୁବୁଦ୍ଧି ମନରୁ। ତେଣୁ ମନ ହିଁ ତ ସବୁ କିଛି, ମନ ହିଁ ସୃଷ୍ଟି କରୁଛି ସବୁ କିଛି। କାରଣ ଏତେ ବଡ଼ ବଳବାନ। ତତଃ ତେଭ୍ୟ ଗୁଣେଭ୍ୟଶ୍ଚ ଶୁକ୍ଲାନି ସାତ୍ୱିକାନି କୃଷ୍ଣାନି ତାମସ୍ୟାନି ତଥା ଲୋହିତାନି ରଜସ୍ୟାନି ବିଲକ୍ଷଣାନି ବିଚିତ୍ରାଣି କର୍ମାଣି ଭବନ୍ତି। ଗୁଣ କେତୁଟା? ତିନି ପ୍ରକାର ଗୁଣ। ଗୋଟେ ଶୁକ୍ଳ ମାନେ ସାତ୍ୱିକ, କୃଷ୍ଣାନି ମାନେ ରଜଗୁଣ, ଆଉ ଲୋହିତ ଅର୍ଥ ରାଜସ। ତିନି ପ୍ରକାର ଗୁଣ, ସତ୍ୱ ରଜ ତମ। ଏ ଯେଉଁ ସତ୍ୱ ରଜ ତମ ଗୁଣ ମାନେ ସାତ୍ୱିକ, ରାଜସ, ତାମସିକ ଗୁଣ ଯେଉଁ ରହିଛି, ଏଇ ଗୁଣ ଦ୍ୱାରା କ'ଣ ହେଉଛି? ବିଭିନ୍ନ ପ୍ରକାର କର୍ମ ସୃଷ୍ଟି ହେଇଛି। ଏଥିପାଇଁ କହିଲେ ଗୁଣ କର୍ମ ବିଭାଗ। ପ୍ରଥମେ ଗୁଣ, ତାପରେ କର୍ମ। ଗୁଣ ଅନୁଯାୟୀ ବିଭିନ୍ନ ପ୍ରକାର କର୍ମ ଅଛି। ସାତ୍ୱିକ ଗୁଣରେ ସତ୍ୱଗୁଣ ବିଶିଷ୍ଟ ଲୋକମାନେ କେତେ ପ୍ରକାର କର୍ମ କରୁଛନ୍ତି, ସତ୍ୱଗୁଣ କର୍ମ କରୁଛନ୍ତି। ରାଜସିକ ଗୁଣ ଯେଉଁମାନଙ୍କ ଅଛି ସେଇ ଲୋକମାନେ ବିଭିନ୍ନ ପ୍ରକାର ରାଜସ କର୍ମ କରୁଛନ୍ତି। ତାମସିକ ପ୍ରବୃତ୍ତି ଲୋକମାନେ ତାମସିକ କର୍ମ କରୁଛନ୍ତି। ସେ କର୍ମ ବି ବିଭିନ୍ନ ପ୍ରକାର କର୍ମ। ତେଣୁ କହିଲେ ବିଲକ୍ଷଣାନି ବିଚିତ୍ରାଣି କର୍ମାଣି ଭବନ୍ତି, ଅନେକ ଅନେକ ପ୍ରକାର କର୍ମ ସୃଷ୍ଟି ହେଉଛି ଏଥିରୁ। ତେଭ୍ୟ କର୍ମଭ୍ୟଶ୍ଚ ସବର୍ଣ୍ଣା ତତତ୍ କର୍ମ କର୍ମାନୁରୂପ ଶ୍ରୁତୟ ଦେବତା ଦେବ ତିର୍ଯ୍ୟକ୍ ନରାଦି ତେୟ ଭବନ୍ତି। ଏଇ ପ୍ରକାର କର୍ମ ଅନୁସାରେ ବିଭିନ୍ନ ପ୍ରକାର କ'ଣ ହେଉଛି, କର୍ମାନୁରୂପରେ ଯୋନି ଲାଭ ହେଉଛି, ଜନ୍ମ ଲାଭ ହେଉଛି। କ'ଣ? ଦେବତା, ପଶୁ ବା ନର। ବିଭିନ୍ନ ପ୍ରକାର ପଶୁ ପକ୍ଷୀ ହଉ, ମଣିଷ ଇତର ପ୍ରାଣୀ ହଉ, ଦେବତା ହଉ, ଏ ଯେଉଁ ମଣିଷ ହଉ, ବିଭିନ୍ନ ପ୍ରକାର କର୍ମ ଯେଉଁ ସୃଷ୍ଟି ହେଉଛି। ତା ଅର୍ଥ ଜଣେ ଜନ୍ମଗ୍ରହଣ କରୁଛି ତାର ପୂର୍ବ ଜନ୍ମର କର୍ମ ଅନୁସାରେ। ପୂର୍ବ ଜନ୍ମର କର୍ମ ସୃଷ୍ଟି ହେଇଛି, ତାର କର୍ମ ସୃଷ୍ଟି ହେଇଛି ତାର ଗୁଣ ଅନୁସାରେ, ତାର ଗୁଣ ସୃଷ୍ଟି ହେଇଛି ତାର ମନ ଅନୁସାରେ। ତେଣୁ ମନରୁ ଗୁଣ ସୃଷ୍ଟି, ଗୁଣରୁ କର୍ମ ସୃଷ୍ଟି, କର୍ମରୁ ଜନ୍ମ ସୃଷ୍ଟି, ଏହି ପ୍ରକାର ସିଷ୍ଟମ ଜଗତରେ ସବୁ। ତେଣୁ ଏଇ ରହସ୍ୟ ବଡ଼ ଅଦ୍ଭୁତ ରହସ୍ୟ। ସେଥିପାଇଁ ମନ ସବୁଠୁ ପାୱାରଫୁଲ୍ କୁହାଗଲା। ମନ ସତ୍ସଙ୍ଗ ଭିତରେ ରହିଛି, ବିଶୁଦ୍ଧ ସତ୍ୱଗୁଣ ଆସିଗଲା, ଏଇ ଅନୁସାରେ ସେ ବିଶୁଦ୍ଧ କର୍ମ ବି କରିବ। ସେ କର୍ମ ଅନୁସାରେ ତାର ଯୋନି ଜନ୍ମ ବି ସେ ପ୍ରକାର ହେବ, ଉତ୍ତମ ଜନ୍ମ ହେବ। ମନ ଯଦି ରଜଗୁଣରେ ଅଛି, ରାଜସିକ କର୍ମ କରିବ ସେ, ରାଜସିକ କର୍ମ କଲେ ସେ ଅନୁସାରେ ରାଜସ ଯୋନି ମିଳିବ। ଏଥିପାଇଁ ଉର୍ଦ୍ଧ୍ୱଂ ଗଚ୍ଛନ୍ତି ସତ୍ୱସ୍ଥା, ମଧ୍ୟେ ତିଷ୍ଠନ୍ତି ରାଜସା, ଜଘନ୍ୟ ଗୁଣବୃତ୍ତିସ୍ଥା ଅଧଗଚ୍ଛନ୍ତି ତାମସା। ବିଭିନ୍ନ ପ୍ରକାର କୁହାଯାଇଛି। ସତ୍ୱଗୁଣ ଲୋକମାନେ ଉର୍ଦ୍ଧ୍ୱକୁ ଯାଆନ୍ତି, ରଜଗୁଣମାନେ ମଝିରେ ରୁହନ୍ତି, ତମଗୁଣ ଲୋକମାନେ ମଣିଷ ଭିତରେ ଜନ୍ମଗ୍ରହଣ କରନ୍ତି। ଏଥିପାଇଁ ସଂସାର ଚକ୍ରରେ ଯେଉଁ ବିଭେଦତା ଆସିଛି, କିଏ ଉଚ୍ଚ, କିଏ ନୀଚ, କିଏ ପବିତ୍ର, କିଏ ଅପବିତ୍ର, କିଏ ଶୌଚ, କିଏ ଅଶୌଚ, ବିଭିନ୍ନ ପ୍ରକାର, କିଏ ଧନୀ ଗରିବ, ବିଦ୍ୱାନ ମୂର୍ଖ, ବିପ୍ର ଶୂଦ୍ର, କୀଟ କ୍ଷୁଦ୍ର, ଏ ଯେଉଁ ବିଭେଦତା ରହିଛି, ଏଥିରେ ସମସ୍ତଙ୍କ ପୂର୍ବ ପୂର୍ବ ଜନ୍ମର କର୍ମ ହିଁ ଦାୟୀ। ଆଉ କର୍ମ ବି ତାର ଗୁଣ ଅନୁଯାୟୀ ହେଇଛି, ଗୁଣ ବି ତାର ମନ ଅନୁଯାୟୀ ହେଇଛି। ଏଇ ହେଉଛି ବାସ୍ତବ କଥା। ତେଣୁ ଜୀବଗଣଙ୍କର ମହାବଳ ଚିତ୍ତ ହିଁ ଗୁଣ ସମୂହର ସୃଷ୍ଟି କରେ। ଯେଉଁମାନଙ୍କର ମହାବଳ ଚିତ୍ତ କୁହାଗଲା, ଏ ମନ ଗୁଣ ସମୂହକୁ ସୃଷ୍ଟି, ବିଭିନ୍ନ ପ୍ରକାର ଗୁଣକୁ ସୃଷ୍ଟି କରୁଛି, ଯେତେ ପ୍ରକାର ଗୁଣ ଅଛି ସୃଷ୍ଟି କରୁଛି। ସେ ଗୁଣ ସମୂହ ହେତୁ ସାତ୍ୱିକ, ରାଜସିକ, ତାମସିକ ବିଚିତ୍ର କର୍ମରାଶି ଉତ୍ପନ୍ନ ହେବ।
ସେ ଗୁଣରୁ ସୃଷ୍ଟି ହେଉଛି କ'ଣ? ସାତ୍ତ୍ୱିକ, ରାଜସିକ, ତାମସିକ କର୍ମ ସବୁ। ଆଉ ସେଥିରୁ ସୃଷ୍ଟି ହେଉଛି ଯଥାଯୋଗ୍ୟ ଦେବତ୍ୱାଦି ବିବିଧ ଗତି ଲାଭ ହୋଇଥାଏ। କିଏ ଦେବତା ହେବ, କିଏ ପଶୁପକ୍ଷୀ ହେବ, କିଏ ମଣିଷ ହେବ। ମଣିଷ ଭିତରେ ବିଭିନ୍ନ ପ୍ରକାର ତଫାତ ବି ରହିଛି, ଉଚ୍ଚ ନୀଚ ରହିଛି। ଜଗତରେ ଯାହା ବି ହେଉଛି, ଜନ୍ମଗ୍ରହଣ କରିଛନ୍ତି ପୂର୍ବଜନ୍ମର କର୍ମ ଅନୁସାରେ, ଏ ସତ୍ୟ। ଜଣେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛନ୍ତି, ତାର ସଂସ୍କାର ସେ ପ୍ରକାର। ଜଣେ ଶୂଦ୍ର କୂଳରେ ଜନ୍ମ ହୋଇଛନ୍ତି, ତାର ପୂର୍ବରୁ ସଂସ୍କାର ସେ ପ୍ରକାର। ଜଣେ ଧନାଢ଼୍ୟ ପରିବାରରେ ଜନ୍ମ ହୋଇଛନ୍ତି, ତାର ପୂର୍ବରୁ ସେ ପ୍ରକାର କର୍ମ ରହିଛି। ଜଣେ ପୁରା ଗରିବ ପରିବାରରେ ଜନ୍ମ ହୋଇଛି, ପୂର୍ବରୁ ସେମିତି କର୍ମ ଅଛି। ଜଣେ ବିଦ୍ୱାନ ହେଉଛନ୍ତି, ଜଣେ ମୂର୍ଖ ହେଉଛନ୍ତି, ଜଣେ ସୁନ୍ଦର, ଜଣେ ଅସୁନ୍ଦର, ଏସବୁ ପୂର୍ବର କର୍ମ ଅନୁସାରେ ଲିଖିତ ସବୁ ରହିଛି। କର୍ମ ଅନୁଯାୟୀ ଜନ୍ମ, କର୍ମ ବି ଗୁଣ ଅନୁଯାୟୀ, ଗୁଣ ବି ମନର ସୃଷ୍ଟି ହେଇଥାଏ। ଏଥିପାଇଁ ସବୁଥିର ମୂଳ ହେଉଛି ମନ। ଏଇ ମନଟାକୁ ତିଆରି କରିବା ଦରକାର। ଏ ମନକୁ ହିଁ ସବୁବେଳେ ଠିକ୍ ପଥରେ ରଖିବା ଦରକାର। ଏଥିପାଇଁ ଆମର ଭକ୍ତି ମାର୍ଗରେ ମନଟାକୁ ହିଁ ଗୁରୁତ୍ୱ ଦିଆଯାଇଛି ବିଶେଷ କରି। କୁଆଡ଼େ ଗଲେ ସବୁ? ଇଏ ସିଏ କୁଆଡ଼େ ଗଲେ? ସେ ବହୁତ ଦେବା ପାଇଁ ଶ୍ରଦ୍ଧା ନାହିଁ ନା କ'ଣ ଏମାନଙ୍କର? ହରି କଥାରେ ସିନା ବସିବା କଥା। ତେଣୁ ସବୁକିଛିର ମୂଳ ହେଉଛି ମନ। ମନ ବଡ଼ ମାରାତ୍ମକ। ମନକୁ ଯଦି ଜଣେ ସଂଯତ କରିପାରିଲା, ମନକୁ ଯଦି ଜଣେ ନିଜର ବୁଦ୍ଧି ବିବେକ ଦ୍ୱାରା ପରିଚାଳିତ କରିପାରିଲା, ସେ ଜଗତକୁ ଜୟ କରିବ। ସତରେ ତ୍ରିଭୁବନକୁ ଜୟ କରିଦେବ ସିଏ। ତାପରେ କିଛି ନଥିଲା ମଧ୍ୟ ସିଏ ଚାଣକ୍ୟ ପାଖରେ କ'ଣ ଥିଲା କି? କିଛି ନଥିଲା। ଗୋଟେ କୁଟୀର ଭିତରେ ରହୁଥିଲେ, ସାଧନ କରୁଥିଲେ ସିଏ। କିନ୍ତୁ ତାଙ୍କ ମନ ଏତେ, ତାଙ୍କ ମତି, ତାଙ୍କ ବୁଦ୍ଧି ଏତେ ତୀକ୍ଷ୍ଣ ଥିଲା, ମନ ପୁରା ସ୍ଥିର ଥିଲା, ଇନ୍ଦ୍ରିୟ ସଂଯତ ଥିଲା, ସେ ଅଦ୍ଭୁତ କର୍ମ କରିପାରିଲେ ଜଗତରେ। ଯେତେ ମହାତ୍ମା ସବୁ ସୃଷ୍ଟି ହେଇଛନ୍ତି, ମନକୁ ଜୟ କରିଛନ୍ତି ନା। ମହାତ୍ମା ଜୀବନ ଚରିତ୍ର ଦେଖିବା, ମନ ଉପରେ ସେମାନଙ୍କର ବଡ଼ ଲଗାମ ଅଛି। କିନ୍ତୁ ସଂସାର ଯେଉଁମାନେ ଭଟକୁଛନ୍ତି ସଂସାର ଚକ୍ର କାଳଚକ୍ରରେ, ସେମାନଙ୍କର ମନ ବିକ୍ଷିପ୍ତ, ବିଚଳିତ, ଅଶାନ୍ତ, କ୍ଷୁବ୍ଧ। ମନ ଉପରେ ତାଙ୍କର ଲଗାମ ନାହିଁ, ମନ ଅଣାୟତ, ମନ ତାଙ୍କର କଥା ମାନେନି, ବରଂ ମନ ଅନୁସାରେ ସେମାନେ ଚାଲନ୍ତି। ଏଇ ହେଉଛି ତଫାତ୍। ଯେଉଁମାନେ ମନ ଦ୍ୱାରା ପରିଚାଳିତ ହେଉଛନ୍ତି ସେମାନଙ୍କୁ ଗୋଦାସ କୁହାଗଲା। ଯେଉଁମାନେ ମନକୁ ନିଜର ବୁଦ୍ଧି ଦ୍ୱାରା ପରିଚାଳିତ କରୁଛନ୍ତି ସେମାନେ ଗୋସ୍ୱାମୀ କୁହାଯାଇଛି। ଆମ ଗୁରୁବରକୁ ଗୋସ୍ୱାମୀ ଟାଇଟଲ୍ ଦିଆଯାଉଛି, କାହିଁକିନା ସେମାନେ ମନକୁ ନିଜ ବୁଦ୍ଧି ଦ୍ୱାରା ପରିଚାଳନା କରୁଛନ୍ତି। ପ୍ରାୟ ସମସ୍ତେ ଗୋଦାସ, ଇନ୍ଦ୍ରିୟ ଦାସ, ମାନେ ମନ ଯାହା ଚାହିଁଲା ତାହା କରୁଛେ ଆମମାନେ। ତେଣୁ ମନ କେତେ ପାୱାରଫୁଲ୍ ଦେଖ, ମନରୁ ସବୁ ସୃଷ୍ଟି ହେଇଛି। ସାରା ସଂସାର ଭେଦଭାବ, ଉଚ୍ଚ ନୀଚ, ଯାହା କିଛି କର୍ମର ଯୋନି ଜନ୍ମର ଯେଉଁ ବିଭେଦତା ରହିଛି ସବୁ, ଏସବୁର ମୂଳ କାରଣ ମନ ବୋଲି କୁହାଗଲା। ଧରନ୍ତୁ ଆମେ ଏଇ ଜନ୍ମରେ ଭଜନ କରୁଛେ, ଭଜନ ମାର୍ଗକୁ ଆସିଯାଇଛେ। ସବୁଠୁ ଉଚ୍ଚ ସ୍ଥିତି ହେଉଛି ଭଜନ ମାର୍ଗ, ଭକ୍ତି ମାର୍ଗ। ଯଦି ସତ୍ୟ ସତ୍ୟ ମନଟା ଯଦି ଭକ୍ତି ମାର୍ଗରେ ଆପ୍ଲୁତ ହେଇଗଲା, ଅଭିନିବେଶ ହେଇଗଲା, ଯୁକ୍ତ ହେଇଗଲା, ମନ ଭିତରେ ଭଜନ ସ୍ୱତଃସ୍ଫୂର୍ତ୍ତି ହେଲା, ତାହେଲେ ତ କଲ୍ୟାଣ ଅନିବାର୍ଯ୍ୟ, ନିଃସନ୍ଦେହ କଲ୍ୟାଣ ହେଇଯିବ, ଭଗବତ ସାକ୍ଷାତକାର ବହୁତ ପ୍ରାପ୍ତି ହେଇଯିବ। ଯଦି ଭଜନ ଚାଲୁଛି କିନ୍ତୁ ମନଟା ଭଜନ କରୁନି, ପାଟି ଭଜନ କରୁଛି, ଜିହ୍ୱା ଭଜନ କରୁଛି, ଆଖି ଭଜନ ଦେଖୁଛି, ସବୁ କିଛି ଠିକ୍ ଚାଲିଛି, ମନ କିନ୍ତୁ ଭଜନ କରୁନି, ଗତି କ'ଣ ହେବ? ଗତି ଅଧୋଗତି ହେବନି, ଗତିଟା ଅଧୋଗତି ହେବନି। ଆଉ ଭଗବାନ ଆମକୁ ସୁଯୋଗ ଦେବେ, କାହିଁକିନା ସେ କରାଯାଉଛି ନା। ଆଖିରେ ଭାଗବତ ଦେଖୁଛେ, ବିଗ୍ରହ ଦେଖୁଛେ, ଜିହ୍ୱାରେ ବି ହରିନାମ କରୁଛେ, କଥା କହୁଛେ, ହସ୍ତରେ ଭଗବାନଙ୍କ ସେବା ବି ଚାଲିଛି, ସବୁକିଛି ଇନ୍ଦ୍ରିୟ ଦ୍ୱାରା ଠିକ୍ ଠିକ୍ ଚାଲୁଛି, କିନ୍ତୁ ମନଟା ଏଥିରେ, ମନଟା ଏ ଭିତରେ ପ୍ରବେଶ କରୁନି। ଏଥିରେ ତ କଲ୍ୟାଣ ହେବନି, ଆତ୍ମକଲ୍ୟାଣ ହେବନି ଆମର, ଭଗବତ ସାକ୍ଷାତକାର ଅସମ୍ଭବ, କିନ୍ତୁ ସୁଯୋଗ ମିଳିବ ପରବର୍ତ୍ତୀ ଜନ୍ମରେ ଯେଉଁ ସାଧନ କରାହେଇଥିବ, କାହିଁକିନା ମନ ଆମର ବିକ୍ଷିପ୍ତ ହେଇଛି। ଏଥିପାଇଁ ଆମକୁ କୁହାଯାଉଛି ମନକୁ ସ୍ଥିର କରିବା ପାଇଁ।
ଯେତେ ସବୁ ସାଧନ, ଭଜନ, ଜପ, ପାଠ, କୀର୍ତ୍ତନ, ମନଟାକୁ ମନ ଭିତରେ ଭଜନ ହେବା ଦରକାର। ବ୍ରଜେ ରାଧାକୃଷ୍ଣ ମାନସ ସେବ୍ୟ, ମନକୁ ଲଗାମ ଦେବା ପାଇଁ। କିନ୍ତୁ ମନଟା ସହଜରେ ହୁଏନି। ବନ୍ୟଜନ୍ତୁ, ମହାରାଜ କହିଛନ୍ତି, ବନ୍ୟଜନ୍ତୁ ବଣରେ ବୁଲୁଥିବା ପଶୁଟାକୁ ବାନ୍ଧିକି ରଖିବା ଯାହା, ଏ ମନଟାକୁ ଭକ୍ତି ମାର୍ଗରେ ଭଗବାନ ପାଖରେ ବାନ୍ଧିକି ରଖିବା ତାହା। କାହିଁକିନା ମନ ତ ଚାହିଁବ କୁଆଡ଼େ ଯିବା ପାଇଁ, କ'ଣ କରିବା ପାଇଁ, କ'ଣ ନା କ'ଣ ସେ ଚିନ୍ତା କରୁଥିବ। ତାକୁ ବାନ୍ଧିକି ରଖିବା, ବଣରେ ବୁଲୁଥିବା ପଶୁଟାକୁ ବାନ୍ଧିକି ରଖିବା, ରହିବ କିଏ? ସିଏ ଛାଟିପିଟି ହେବ ପୁରା, ସେ ଦୌଡ଼ି ଛିଣ୍ଡେଇ ପଳେଇବ ପୁରା, କାମୁଡ଼ିବାକୁ ଆସିବ। ସେମିତି ମନଟାକୁ ବାଧ୍ୟ କରି ରଖୁଛେ ଆମେ ଏଠି ଭଜନ ମାର୍ଗରେ। ଏଇ ଉଠେ ମଙ୍ଗଳ ଆରତୀ, ଜପ କରେ, ପାଠ କରେ, କୀର୍ତ୍ତନ କରେ, ସେବା କରେ, ଦଣ୍ଡବତ କରେ, ଦୁନିଆ ଶିଖାଯାଉଛି ଆମକୁ। ସେ ମନ ଚାହୁଁନି ଏସବୁ କରିବା ପାଇଁ। ଟିକିଏ ଫୁର୍ସତ ମିଳିଲେ କ'ଣ କ'ଣ ମନ ନିଜ ନିଜର ସୁଖ ଆସ୍ୱାଦନ କରୁଛି। ଏଇ ହେଉଛି ଆମମାନଙ୍କ ସ୍ଥିତି। ତେଣୁ ଯେଉଁମାନେ ମନକୁ, ଯେଉଁମାନଙ୍କର ଭଜନ ମନ ଆସ୍ୱାଦନ କରିପାରିଛି, ସେମାନଙ୍କ ମନ ସ୍ଥିର ହେଇଯାଇଛି, ତାଙ୍କ ମନ ଅଲଗା ପ୍ରକାର। ତାର ଗୋଟେ ଟେଷ୍ଟ ଅଛି ନା ହରିଭଜନର, ଭଜନ ଗୋଟେ ସୁଖ ଅଛି। ଆମେ ଯେଉଁ ସେବା କରୁଛେ ତାର ଗୋଟେ ଆନନ୍ଦ ଅଛି। କୀର୍ତ୍ତନର ଆନନ୍ଦ, ହରିକଥାର ଆନନ୍ଦ, ଜପର ଆନନ୍ଦ, ସେବାର ଆନନ୍ଦ। କିନ୍ତୁ ଆନନ୍ଦକୁ ଅନୁଭବ କରେ ମନଟା ଅନୁଭବ କରେ। କିନ୍ତୁ ମନଟା ଯଦି ଆମର ବିଚଳିତ ହେଇଯାଇଛି, ଅନୁଭବ କରିପାରିବନି। ପାଣି ଯଦି ସ୍ଥିର ଅଛି, ସ୍ଥିର ଜଳରେ ଆମେ ଦେଖିପାରିବା ଜଳର ତଳ ସ୍ତରରେ କ'ଣ ଅଛି। ପଇସା ପକାଇ ଦେଇଛେ, ଜଳଟା ସ୍ଥିର ହେଲେ ଦେଖାଯିବ ତଳେ ମୁଦ୍ରାଟା ପଡ଼ିଛି। ଜଳଟା ଚହଲିଯିବ ଆମେ ଦେଖିପାରିବାନି। ସେମିତି ମନ ଗୋଟେ ଜଳ ସଦୃଶ ତରଳ, ଅତି ନିର୍ମଳ, ଅତି ପବିତ୍ର। ଯେତେବେଳେ ସ୍ଥିର ହେଇଯିବ ଇଏ, ତାର ସୂକ୍ଷ୍ମ ଦର୍ଶନ ହେବ, ସବୁ ସୂକ୍ଷ୍ମାତି ସୂକ୍ଷ୍ମ ବସ୍ତୁ ଦର୍ଶନ ହେବ, ମାନେ ଅନ୍ତର୍ମୁଖୀ ହେଇପାରିବ, ସେ ଅନ୍ତର୍ଦ୍ରଷ୍ଟା ହେଇପାରିବ, ପରମାର୍ଥ ଜଗତ ସେ ପ୍ରବେଶ କରିବ। ମନ ଯଦି ବିଚଳିତ ହେଇଯିବ, ପାଣି ଚହଲିଯିବ, ତାହେଲେ ସେ ବାହାରେ ବୁଲିବ, ସେ ତଳ ବସ୍ତୁ ଦେଖାଯିବନି, ପରମାର୍ଥ ବସ୍ତୁ ତାର ଦୃଷ୍ଟିଗୋଚର ହେବନି, ବାହ୍ୟ ଜଗତ ତାକୁ ଦେଖାଯିବ। ଏଥି ଆମକୁ ସାଧନ କରିବା ପାଇଁ କୁହାଯାଉଛି। ତେଣୁ ପରିବର୍ତ୍ତନର ପରିବର୍ତ୍ତନ ପ୍ରକାରମ ଆହ, କି ପ୍ରକାର ପରିବର୍ତ୍ତନ ପ୍ରକାର କହୁଛନ୍ତି? ମନ ହିଁ ଦୋଷପୂର୍ଣ୍ଣ, ମନ ଏବ ଦୋଷପୂର୍ଣ୍ଣ ଅପି କନକ କାମିନ୍ୟାଦି ବସ୍ତୁନି ଗୁଣାନ ସୃଜତେ ସୃଜତି। ମନ ହିଁ ଦୋଷପୂର୍ଣ୍ଣ ଓ କନକ କାମିନୀ ଆଦି ବସ୍ତୁରେ ଗୁଣ ସମୂହକେ ସୃଜନ କରେ। କାହିଁକିନା ପୂର୍ବରୁ କୁହାଗଲା ମନକୁ ମନ ଗୁଣ ସୃଷ୍ଟି କରୁଛି। ମନ୍ୟେ ଗୁଣାନ ବୈ ସୃଜତେ ବଳୀୟ, ବଳବାନ ମନ, ବଳବାନ ଚିତ୍ତ ହିଁ ବିଭିନ୍ନ ପ୍ରକାର ସାତ୍ତ୍ୱିକ, ରାଜସିକ, ତାମସିକ ଗୁଣକୁ ସୃଷ୍ଟି କରୁଛି। ଏଇଠି କହିଲେ ମନ ହେଉଛି ଦୋଷପୂର୍ଣ୍ଣ ଓ କନକ କାମିନୀ ଆଦି ବସ୍ତୁରେ ଗୁଣ ସମୂହକେ ସୃଜନ କରେ। କନକ କାମିନୀ ଆଦି ବସ୍ତୁ, କନକ ଧନ, କାମିନୀ ସ୍ତ୍ରୀ, ବିଭିନ୍ନ ପ୍ରକାର ଭୌତିକ ବସ୍ତୁରେ ସେ ଗୁଣକୁ ସବୁ ତିଆରି କରୁଛି। ଆଉ ଧନ ବ୍ୟତୀତ ଧର୍ମ କୋଥାଏ? ଧନ ବ୍ୟତୀତ ଧର୍ମ କେଉଁଠି? ମାଳା ଚନ୍ଦନ ବର୍ଣ୍ଣିତ ଆଦି ଭୋଗ ସମୂହ କିରୂପେ ସିଦ୍ଧ ହେ? ଭୋଗ ବ୍ୟତୀତ ସୁଖ କିରୂପେ ହେବ? ଅତଏବ ଧନ ଉପାର୍ଜନ କରିବା କର୍ତ୍ତବ୍ୟ। ପ୍ରଥମ ଧନ ଉପାର୍ଜନ ଦୋଷ ଦେଖିଆଉ ମନ ହିଁ ଯାହାକୁ ଏହି କାର୍ଯ୍ୟରେ ରତ କରାଏ। ମନ ଯେଉଁ ଦୋଷପୂର୍ଣ୍ଣ, ଦୋଷପୂର୍ଣ୍ଣ ମନରେ ମନର ଦୁଇଟା ଗତି, ଗୋଟେ କର୍ତ୍ତା ଭାବ ଆଉ ଗୋଟେ ଭୋକ୍ତା ଭାବ। ପୂର୍ବରୁ କୁହାହେଇଥିଲା ମନ କର୍ତ୍ତୃତ୍ୱ ଅଭିମାନ ଆସିଥାଏ ତାର, ନିଜକୁ କର୍ତ୍ତା ମନେ କରେ। ମନ ସବୁବେଳେ ଭୋକ୍ତୃତ୍ୱ ଭାବ, ସେ ଭୋଗ କରିବା ପାଇଁ ଚାହେଁ। ସେ ସବୁବେଳେ ମନ ସବୁବେଳେ ଭୋଗ କରିବା ପାଇଁ ଚାହିଁବ ଆଉ ସେ କର୍ତ୍ତା ହେବ। ତେଣୁ ଏଇ ଦୋଷପୂର୍ଣ୍ଣ ମନର ଗତି, ଯେଉଁମାନଙ୍କ ମନ ଦୋଷଯୁକ୍ତ ସେମାନେ ଏଇ ପ୍ରକାର ବିଚାର ଆସିଥାଏ ସେମାନଙ୍କର। ଦୋଷପୂର୍ଣ୍ଣ ମନ କ'ଣ କରେ? ବିଚାର କରେ, ଧନ ହିଁ ସବୁକିଛି, ଧନ ବ୍ୟତୀତ ଧର୍ମ ନାହିଁ, ଧନ ସଦୃଶ ଧର୍ମ ନାହିଁ। ଧନ ନଥିଲେ ଧର୍ମ କେମିତି କରିବ? ତାପରେ ଧନ ନଥିଲେ ଏ ମାଳା ଚନ୍ଦନ ଆଦି ଭୋଗ ସମୂହ କି ରୂପେ ସିଦ୍ଧ ହେବ? ଯେତେ ସବୁ ଭୋଗ୍ୟ ବସ୍ତୁ ଅଛି ଏସବୁ ସିଦ୍ଧ କେମିତି ହେବ? ମାନେ କରଗତ ହେବ କି ପ୍ରକାର, ପ୍ରାପ୍ତ ହେବ କେମିତି ଧନ ନଥିଲେ? ଆଉ ଭୋଗ ବ୍ୟତୀତ ସୁଖ କାହିଁକି? ଯଦି ଭୋଗ ନାହିଁ ତାହେଲେ ସୁଖ କେଉଁଠି ମିଳିବ? ଏଇ ରୂପ ଅତଏବ ଧନ ଉପାର୍ଜନ କରିବା କର୍ତ୍ତବ୍ୟ। ଏ ସିଦ୍ଧାନ୍ତରେ ମନ ପହଞ୍ଚିବ। କେଉଁ ମନ? ଦୋଷଯୁକ୍ତ ମନ, ଦୋଷପୂର୍ଣ୍ଣ ମନ ଏ ବିଚାର କରିବ। ଧନ ଦ୍ୱାରା ହିଁ ଧର୍ମ ହେବ। ଧନ ନଥିଲେ ଭୋଗବସ୍ତୁ ପ୍ରାପ୍ତ ହେବନି। ଆଉ ଭୋଗ ଯଦି ନ ହେଉଛି ତାହେଲେ ଜୀବନରେ ସୁଖ ନାହିଁ। ତେଣୁ ଧନ ଉପାର୍ଜନ କରିବା ଦରକାର। ପ୍ରଥମ ଧନ ଉପାର୍ଜନ ଦୋଷ। ପ୍ରଥମ ଧନ ଉପାର୍ଜନରେ ଦୋଷ ଦେଖିଆଅ, ମନ ହିଁ ଯାହାକି ଏହି କାର୍ଯ୍ୟରତ କରାଏ। ବଳି ଅର୍ଥାତ୍ ଓରେ ମହା ଅନର୍ଥକାରୀ ଧନ ସ୍ତ୍ରୀ ପୁତ୍ରାଦି ସକଳ ଅନ୍ୟ ହେଇତେ ଅଥବା ସ୍ୱାଭାବିକ ଏହି ରୂପ ବିବେକ ଗ୍ରହଣ କରେ ନା। କିନ୍ତୁ ଯେଉଁମାନଙ୍କର ବିବେକ ଉଦ୍ରେକ ହେଇଯାଇଛି ସତ୍ସଙ୍ଗ ଦ୍ୱାରା, ସେ ବିବେକବାନ ଲୋକମାନେ ନିଜର ବିବେକ ବୁଦ୍ଧି ଦ୍ୱାରା ମନକୁ ଭର୍ତ୍ସନା କରନ୍ତି, ମନକୁ ତାଡ଼ନା କରନ୍ତି, ମନକୁ ଶୋଧନ କରନ୍ତି, ମନକୁ ମାର୍ଜନ କରନ୍ତି ବିବେକ ଦ୍ୱାରା। ସେ ବିବେକ କ'ଣ କରିବ? ଗ୍ରହଣ କରିବନି ମନ ଯାହା ଚାହୁଁଛି। ସେ ଜାଣିବ ସବୁ ଅନର୍ଥକାରୀ, ଏସବୁ ମହା ଅନର୍ଥକାରୀ। ଧନ, ସ୍ତ୍ରୀ, ପୁତ୍ର ଆଦି ଯେସବୁ ଭୋଗ୍ୟ ବସ୍ତୁ ସବୁ ଅନର୍ଥ ଆତ୍ମାର। ତେଣୁ ଏଥିପ୍ରତି ସେ ପ୍ରୟାସ କରିବନି। କର୍ମ ସମୂହ ମନ ପ୍ରବର୍ତ୍ତିତ ଓ କିଛି ବିଲକ୍ଷଣ, କିନ୍ତୁ ସାତ୍ୱିକ, କିଛି ତାମସିକ, କିଛି ରାଜସିକ, ଏଇ ରୂପ ନୁହେଁ। ଶୁକ୍ଳବିତ ଧର୍ମର ଉପଯୋଗୀ ହୁଏ, କୃଷ୍ଣବିତ ନରକର ଉପଯୋଗୀ ହୁଏ। ଆଉ କ୍ରମେ ତାହାର ନିଜ ନିଜ ବର୍ଣ୍ଣ ଅନୁସାରେ ଦେବତା, ପଶୁପକ୍ଷୀ ଓ ନରାଦି ଜାତିରେ ଜନ୍ମଗ୍ରହଣ କରେ। ଏଠି କୁହାଗଲା କର୍ମ ସମୂହ ମଧ୍ୟ ମନରୁ ଗୁଣ ତିଆରି ହେଲା, ଗୁଣରୁ କର୍ମ ତିଆରି ହେଲା। ଏ କର୍ମ ସମୂହ କ'ଣ? ମନ ପ୍ରବର୍ତ୍ତିତ। କିଛି ବିଲକ୍ଷଣ ବି ହେଉଛି, ସାତ୍ୱିକ ତାମସିକ ବି ହେଉଛି, କିଛି ରାଜସିକ ହେଉଛି। ଏସବୁ ଏକା ପ୍ରକାର ନୁହେଁ, ଏକା ପ୍ରକାର ନୁହେଁ। ସାତ୍ୱିକ, ରାଶି, ତାମସିକ ଆର ଗୁଣ ଅଲଗା ଅଲଗା, ଆର କର୍ମ ଅଲଗା, ଆର ଗତି ଅଲଗା। ସାତ୍ୱିକ ଗୁଣ ଯେଉଁମାନଙ୍କ ପାଖରେ ଅଛି, ସାତ୍ୱିକ କର୍ମ କରନ୍ତି, ତାଙ୍କର ସାତ୍ୱିକ ଗତି ହେବ। ରଜଗୁଣ ଯାହା ପାଖରେ ଅଛି, ରାଜସିକ କର୍ମ କରନ୍ତି, ତାଙ୍କର ରାଜସ ଗତି ହେବ। ତମ ଗୁଣ ଯେଉଁମାନଙ୍କ ପାଖରେ ଅଛି, ସେମାନେ ତାମସ ପ୍ରବୃତ୍ତି, ସେମାନେ ତାମସିକ କର୍ମ କରନ୍ତି, ତାଙ୍କର ତମଗତି ହେବ। ତେଣୁ ଏକା ପ୍ରକାର ନୁହେଁ। ଶୁକ୍ଳବିତ ଧର୍ମର ଉପଯୋଗୀ, ସାତ୍ୱିକ ବିତ ସତ୍ ଉପାର୍ଜିତ ଧନ ଧର୍ମର ଉପଯୋଗୀ। ସତ୍ ଉପାୟରେ ଯେଉଁ ଧନ ଉପାର୍ଜନ ହେଇଥିବ ସେ ଧର୍ମ ପାଇଁ ଉପଯୋଗୀ କୁହାଗଲା। କୃଷ୍ଣବିତ ନରକର ଉପଯୋଗୀ। କୃଷ୍ଣ ମାନେ ରଜ ରଜ ରାଜ ରଜ ରାଜସ୍ଥିତିରେ ସେମାନେ ଥାଆନ୍ତି, ନରକର ଉପଯୋଗୀ। ଏଇ ପ୍ରକାର ବର୍ଣ୍ଣନା କରାଯାଇଛି। ଏଇ କର୍ମ ଅନୁଯାୟୀ ଯେଉଁମାନେ ସତ୍ୟ କର୍ମ କରୁଛନ୍ତି, ରାଜସିକ କର୍ମ କରୁଛନ୍ତି, ତାମସିକ କର୍ମ କରୁଛନ୍ତି, ତାଙ୍କର ଗତି କ'ଣ ହେବ? ଦେବତା, ପଶୁ, ପକ୍ଷୀ, ନର ଆଦି ଜାତିରେ ଜନ୍ମଗ୍ରହଣ କରୁଛନ୍ତି। କିଏ ପଶୁ ହେଉଛି, କିଏ ପକ୍ଷୀ ହେଉଛି, କିଏ ମଣିଷ ହେଉଛି, କିଏ ଦେବତା ହେଉଛି। ବିଭିନ୍ନ ପ୍ରକାର ଯୋନି ରହିଛି। ଦେବତାଟା ହେଲା ସତ୍ୱଗୁଣ, ମଣିଷ ହେଲା ରଜଗୁଣ, ଆଉ ପଶୁ ପକ୍ଷୀ ହେଉଛନ୍ତି ତମ ଗୁଣ ଆଦି। ମଣିଷ ଏଥିରେ ତିନିଟା ଗୁଣ ନା। ଦେବତାମାନେ ସତ୍ୱଗୁଣରେ ଅଛନ୍ତି, ମଣିଷମାନେ ରଜଗୁଣ, ରଜଗୁଣ ସମୁଦ୍ଭବ କୁହାଗଲା। ରଜଗୁଣରେ ତିଆରି ଆମମାନେ, ତମ ଗୁଣରେ ପଶୁପକ୍ଷୀ ଆସୁଛନ୍ତି। ଏ ରଜଗୁଣ ଆମ ପାଖରେ ଡୋମିନେଟ୍ ହେଇକି ଅଛି, ଅଧିକ ହେଇକି ଅଛି।
ତଥାପି ଆମ ଭିତରେ ସତ୍ୱଗୁଣ ବି ରହିଛି, ତମଗୁଣ ବି ରହିଛି। ତେଣୁ ଯେଉଁ ମଣିଷ ପାଖରେ ସତ୍ୱଗୁଣଟା ଅଧିକ ଅଛି, ତାଙ୍କୁ ଆମେ କୁଳୀନତା ବୋଲି କହୁଛେ। ତାଙ୍କ ସମାଜରେ ତାଙ୍କୁ ଉଚ୍ଚ ଆସନ ଦିଆଯାଇଛି। ଏହି ସମାଜରେ ଯେଉଁମାନଙ୍କର ରଜଗୁଣ ଅଛି, ସେମାନଙ୍କୁ କ୍ଷତ୍ରିୟ କୁହାଯାଇଛି ବା ପ୍ରଶାସନ ବିଭାଗରେ। ତମ ଗୁଣରେ ସେମାନଙ୍କୁ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଇତର ଯୋନି କୁହାଯାଇଛି। ବର୍ଣ୍ଣାଶ୍ରମ ଧର୍ମ ଏହି ଅନୁସାରେ ସୃଷ୍ଟି କରାଯାଇଛି। କିନ୍ତୁ ପ୍ରାୟତଃ ମଣିଷମାନେ ରଜଗୁଣ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଦେବତାମାନେ ପୁରା ସାତ୍ୱିକ ଗୁଣରେ ଅଛନ୍ତି, ମଣିଷେତର ପ୍ରାଣୀମାନେ ତାମସ ଗୁଣରେ ଅଛନ୍ତି। ଏଥିପାଇଁ ଆମ ଭିତରେ ଥିବା ତିନି ଗୁଣ ଯେଉଁ ରହିଛି, ରଜଗୁଣ ଅଧିକ ଥିଲେ ମଧ୍ୟ ଯଦି ଆମେ ସତ୍ସଙ୍ଗ କରିବା, ବିଭିନ୍ନ ପ୍ରକାର ସତ୍କର୍ମ କରିବା, ଧୀରେ ଧୀରେ ଆମର ଗୁଣର ବିକାଶ ହେଇଥାଏ, ଗୁଣ ପରିବର୍ତ୍ତିତ ହେଇଥାଏ। ରଜଗୁଣ ତମ ଗୁଣ, ରଜଗୁଣ ତମ ଗୁଣ ନଷ୍ଟ, ତମ ଗୁଣ ଯାବେ ସତ୍ୱଗୁଣ ପାବେ, ତୁମି ହଇବେ କୃଷ୍ଣର ଦାସ। କେତେବେଳେ? ଯଦି ଗୁରୁ ମନ୍ତ୍ର ସାର କର ଏଇବାର ବ୍ରଜତେ ହଇବ ବାସ। ଗୁରୁଙ୍କର ମନ୍ତ୍ରକୁ ଯଦି ସାର କରିବା, ଜୀବନର ଆଧାର କରିବା, ଜୀବନକୁ ପାଳନ କରିବା, ତାହେଲେ କ'ଣ ହେବ? ବ୍ରଜରେ ବାସ ହେବ, ମାନେ ବୃନ୍ଦାବନରେ ବାସ ହେବ। କେମିତି ବାସ ହେବ? ତମ ଗୁଣ ରଜଗୁଣ ନଷ୍ଟ ହେଇଯିବ, ସତ୍ୱଗୁଣ ଆସିବ। ଧୀରେ ଧୀରେ ସତ୍ୱ ବିଶୁଦ୍ଧ ସତ୍ୱଗୁଣକୁ ଆସି ପହଞ୍ଚିବ, ମନଟା ପବିତ୍ର ହେଇଯିବ ସେଇଠି। ଏଥିପାଇଁ ଗୁରୁମୁଖ ପଦବାକ୍ୟ ଚିତ୍ତେ କରିବା ଏକ ଆନା କରିବା ଅନ୍ୟସା କୁହାଗଲା। ଗୁରୁବର୍ଗ ଯେଉଁ କଥା କହିଛନ୍ତି ତାକୁ ଆମେ ପାଳନ କରିବା। ପାଳନ କଲେ ହିଁ ଆମ ଭିତରେ ଥିବା ରଜଗୁଣ ତମ ଗୁଣ ନଷ୍ଟ ହେବ, ସତ୍ୱଗୁଣ ବି ଆସିବ। ତାପରେ ବ୍ରଜବାସର ଲକ୍ଷଣ ଆମ ପାଖରେ ପ୍ରକାଶ ହେବ, କୃଷ୍ଣଙ୍କର ଦାସ ହେଇପାରିବା। ନିୟମ ଏଇଟା। ବିଶ୍ୱନାଥ ବିବୃତ୍ତିରେ କହୁଛନ୍ତି, ଅପରା ପ୍ରକୃତିର ସହିତ ଅଭେଦ ବିଚାର ସମ୍ପନ୍ନ କୃଷ୍ଣ ସେବା ବିମୁଖ ବଦ୍ଧ ଜୀବର ମନ ଗୁଣତ୍ରୟ ପ୍ରସବ କରେ। ଗୋଟେ ପରା ପ୍ରକୃତି, ଅପରା ପ୍ରକୃତି, ଏ ଜଗତ ଅପରା ପରା ଉର୍ଦ୍ଧ୍ୱ ଜଗତ, ଏଇ ପ୍ରକୃତି ସହିତ ଯେଉଁମାନେ ଅଭେଦ ବିଚାରରେ ଯେଉଁମାନେ ଭାବୁଛନ୍ତି ଏଇ ଜଗତ ହିଁ ଜଡ଼ ଜଗତ, ଚିନ୍ମୟ ଜଗତ ଭାବୁଛନ୍ତି, ଯେଉଁମାନେ ଦେହଟାକୁ ହିଁ ଆତ୍ମା ଭାବୁଛନ୍ତି, ଏ ସଂସାରରେ ସବୁ କିଛି, ବହୁତ ଲୋକ କହୁଛନ୍ତି ନା ଏ ସଂସାରରେ ସବୁ ଅଛି, ଏଇଠି ହିଁ ଗୋଲୋକ, ଏଇଠି ବୃନ୍ଦାବନ, ଏଇଠି ହିଁ ବୈକୁଣ୍ଠ, ବୈକୁଣ୍ଠ କିଛି ନାହିଁ, ଗୋଲୋକ କିଛି ନାହିଁ, ନରକ କିଛି ନାହିଁ, ସ୍ୱର୍ଗ କିଛି ନାହିଁ, ସବୁ ଏଇଠି ହିଁ ଅଛି, ପ୍ରାୟ ଲୋକ କୁହନ୍ତି। ଅଭେଦ ବିଚାର ଅର୍ଥ ଚିନ୍ମୟ ଜଡ଼କୁ ଯେଉଁମାନେ ସମାନ ଭାବୁଛନ୍ତି, ଏହି ପ୍ରକାର ବିଚାର ସମ ଲୋକମାନେ କୃଷ୍ଣ ସେବାରୁ ବିମୁଖ ହେଇଯାଆନ୍ତି, କୃଷ୍ଣଙ୍କ ସେବା କରନ୍ତିନି ଏମାନେ। ଏମାନଙ୍କୁ ବଦ୍ଧ ଜୀବ କୁହାଗଲା। ଏଇ ବଦ୍ଧମାନେ ଆବଦ୍ଧ ହେଇକି ଅଛନ୍ତି ମାୟା ଦ୍ୱାରା। ସେମାନେ ଶରୀର ଭିତରେ ଆତ୍ମାଟା ଅଛି, ଆତ୍ମାକୁ ଉପଲବ୍ଧି କରିପାରନ୍ତିନି, ବରଂ ଶରୀରଟାକୁ ଆତ୍ମା କହିବେ ସେମାନେ। ଆଉ କୃଷ୍ଣ ସେଇ ବଦ୍ଧ ଜୀବମାନଙ୍କର ମନ ଗୁଣୋତ୍ତରେ ପ୍ରସବ କରେ। ତାଙ୍କ ମନରୁ ଚିତ୍ତରୁ ସୃଷ୍ଟି ହେବ ତିନି ପ୍ରକାର ଗୁଣ। ଏ ସତ୍ୟ ରଜ ତମ ଗୁଣ ସୃଷ୍ଟି ମନରୁ ସୃଷ୍ଟି ହେବ। ସତ୍ୱ ଗୁଣରେ ଜାଗତିକ ବିଚାରରେ ସାଧୁ ପ୍ରତିଷ୍ଠା। ସତ୍ୱ ଗୁଣ ତ ଜାଗତିକ ବିଚାରରେ ସତ୍ୱ ଗୁଣରେ ଆସିବ, ସାଂସାରିକ ବିଚାରରେ ସାଧୁ ପ୍ରତିଷ୍ଠା ଯାହାକୁ କୁହାଗଲା, ମାନେ ସତ୍ବୃତ୍ତି ତାର ହେବ, ସତ୍ବୃତ୍ତି ରହିବ, ସତ୍କର୍ମ ସେ କରିବ, ସାଧୁବତ ପ୍ରତିଷ୍ଠା ସେଇଠି ଅଛି। ରଜଗୁଣରେ ସଂସାର ବନ୍ଧନ, ସଂସାର ବାହନ, ସଂସାର ଆବାହନ। ରଜଗୁଣ ସଂସାର ଆବାହନ କରିବ। ରଜଗୁଣ ଯେଉଁମାନଙ୍କର ମନ ଭିତରେ ସୃଷ୍ଟି ହେଉଛି, ରଜଗୁଣ ରହିଛି, ସେମାନେ ସଂସାରକୁ ସ୍ୱାଗତ କରନ୍ତି ସବୁବେଳେ। କାହିଁକିନା ରଜଗୁଣ ହେଉଛି କର୍ତ୍ତାଭିମାନ, ଭୋକ୍ତାଭିମାନ ସବୁ ହେଉଛି ରଜଗୁଣରେ, ଅହଙ୍କାର ରହୁଛି ସବୁ। ସେମାନେ ସଂସାରକୁ ଆବାହନ କରିବେ, ତା ଅର୍ଥ ଭୋଗ ଭାବନା ତାଙ୍କର ରହୁଛି, ଭୋଗ କରିବା ପାଇଁ ସେ ସଂସାରକୁ ଭଲ ପାଇବେ ସେମାନେ। ସତ୍ୱଗୁଣ ସଂସାର ଭୋଗ ବାସନା ମଳିନ ସେଠି ହ୍ରାସ ହେଇଯାଏ, ସେଠି ସାଧୁ ପ୍ରତିଷ୍ଠା ମାନେ ଭଗବତ ଆରାଧନା ଭାବ ସେଠି ଆସିବ, ଭଗବାନଙ୍କର ଉପାସନା ଭାବ, ଭଗବାନଙ୍କର ପୂଜା, ଏସବୁ ଭାବନା ଆସିବ। ଆଉ ତମ ଗୁଣର ଭଗସ୍ୟା ବୈମୁଖ ରୂପ ଭୋଗେ ଆଚ୍ଛନ୍ନ ହେଲେ ଜୀବ ମନଧର୍ମ ହେଇଆ ଆତ୍ମନାଶ କାମନା କରେ। ତାପରେ ତମ ଗୁଣରେ ଭଗବତ ପ୍ରତି ବିମୁଖ ହେଇଯିବ, ଯେତେବେଳେ ଭୋଗରେ ପୁରା ଆସକ୍ତ ହେଇଯିବ, ରଜଗୁଣରେ କିଛି କିଛି ଭଗବତ ଆରାଧନା ରହିବ, ତମ ଗୁଣରେ ବିଲକୁଲ ନାହିଁ। ତମ ଗୁଣ, ତାମସିକ ଗୁଣ ଯେଉଁମାନଙ୍କ ପାଖରେ ଅଛି, ସେମାନେ ଭଗବାନଙ୍କର ଆରାଧନା ପ୍ରାୟତଃ କରନ୍ତିନି। ସେମାନେ ଆଚ୍ଛନ୍ନ ହେଇଯାଆନ୍ତି ଭୋଗରେ। ସେମାନେ ମନଧର୍ମରେ ପରିଚାଳିତ ହେଉଛନ୍ତି, ଆତ୍ମନାଶ କାମନା କରନ୍ତି। ମନଧର୍ମ, ତାଙ୍କର ମନ ହିଁ ସବୁ କିଛି। କର୍ମ କଲେ, ଟିକେ ଖଟିଲେ, ତାପରେ ଦିନ ସାରା ଖଟିଲେ, ସନ୍ଧ୍ୟାରେ ମିଳିଲା କିଛି ହାଣ୍ଡିଆ ଫାଣ୍ଡିଆ ମହୁଲି ପିଇଦେଲେ, ମାଛ ମାଂସ ଖାଇଦେଲେ, ଶୋଇପଡ଼ିଲେ, ବାସ୍। ସେ ଧର୍ମ କର୍ମ ଏସବୁ ତାଙ୍କର କିଛି ଆବଶ୍ୟକ ନାହିଁ। ତମ ଗୁଣ ଲୋକମାନେ ଯେଉଁମାନେ ସବୁବେଳେ ମଦିରା ପାନ କରନ୍ତି, ଆମିଷ ଭକ୍ଷଣ କରନ୍ତି, ବିଭିନ୍ନ ପ୍ରକାର ସବୁ ରହିଛନ୍ତି ତାମସିକ ଲୋକ। ସେମାନେ ମନ ଧର୍ମରେ ପଡ଼ି, ଗୋଟେ ହେଲା ଆତ୍ମା ଧର୍ମ, ଗୋଟେ ହେଲା ମନ ଧର୍ମ। ପୂର୍ବରୁ କୁହାଯାଇଥିଲା ଆତ୍ମା ଧର୍ମରେ ଯେଉଁମାନେ ପରିଚାଳିତ ହେଉଛନ୍ତି, ଆତ୍ମଧର୍ମରେ ପ୍ରତିଷ୍ଠିତ ଅଛନ୍ତି, ଆତ୍ମାର ଧର୍ମ ଆଧାରରେ ଯେଉଁମାନେ ଜୀବନକୁ ପରିଚାଳନା କରୁଛନ୍ତି, ସେମାନେ ଏଇ ଜଗତରେ ରହିଲେ ମଧ୍ୟ ଜଗତ ସହିତ ସମ୍ପର୍କ ତାଙ୍କର ଅନାସକ୍ତି ଥାଏ। ସେମାନଙ୍କର ଉଦ୍ଧାର ହେଇଯିବ, ଭଗବତ ସାକ୍ଷାତକାର, ଭଗବତ ପ୍ରାପ୍ତି ହେବ। କିନ୍ତୁ ମନୋଧର୍ମ ଯେଉଁମାନେ ପରିଚାଳିତ ହେଉଛନ୍ତି, ମନକୁ ଯେଉଁମାନେ ନିଜର ସର୍ବସ୍ୱ ମନେ କରୁଛନ୍ତି, ମନ ଅନୁଯାୟୀ ଯେଉଁମାନେ ଜୀବନଟାକୁ ତିଆରି କରୁଛନ୍ତି, ସେମାନେ ସଂସାର ଚକ୍ରରେ ହିଁ ଘୁରି ବୁଲନ୍ତି, ବାରମ୍ବାର ଜଗତକୁ ଆସନ୍ତି। ଆତ୍ମଧର୍ମ ମୁକ୍ତିର ଦ୍ୱାର ଉନ୍ମୁକ୍ତ କରେ, ମନୋଧର୍ମ ବନ୍ଧନର ଦ୍ୱାରକୁ ଉନ୍ମୁକ୍ତ କରେ। ଏଥିପାଇଁ ଆତ୍ମଧର୍ମ ହେଉଛି ବାସ୍ତବରେ ଭାଗବତ ଧର୍ମ। ଆତ୍ମଧର୍ମ ହେଉଛି ଜୀବର ଧର୍ମ। ଆତ୍ମଧର୍ମ ହେଉଛି ବୈଷ୍ଣବ ଧର୍ମ। ଆତ୍ମଧର୍ମ ହେଉଛି ସନାତନ ଧର୍ମ। ଆତ୍ମଧର୍ମ ହେଉଛି ସମସ୍ତଙ୍କର ଧର୍ମ, ଜୈବ ଧର୍ମ। ଆତ୍ମଧର୍ମ ହେଉଛି ଭଗବତ ପ୍ରଣୀତ ଧର୍ମ। ଏ ଆତ୍ମାର ଧର୍ମ କ'ଣ? ଆତ୍ମାର ସ୍ୱାଭାବିକ ପ୍ରବୃତ୍ତି ଧର୍ମ ହେଉଛି ଭଗବାନଙ୍କ ଆରାଧନା କରିବା। ଆକୁ କୁହାଗଲା ଆତ୍ମଧର୍ମ। ଭଗବତ ଆରାଧନା, ଭଗବତ ପୂଜନ, କୀର୍ତ୍ତନ ଏସବୁ ଆତ୍ମାର ଧର୍ମ। କିନ୍ତୁ ମନ ଧର୍ମ ଖାଇବା, ଶୋଇବା, ରହିବା, ନାଚିବା, ଇନ୍ଦ୍ରିୟ ସୁଖ, ଶରୀର ସୁଖ, ଏ ସଂସାରରେ ପଶୁପକ୍ଷୀ ବି କରୁଛନ୍ତି। ଏ ସଂସାରରେ ସମସ୍ତେ ନାଚନ୍ତି ଏଇଠି। তখন তিনি কর্মের কর্তୃত্ব লইয়া ସତ୍କର୍ମ, ସତ୍ ଅସତ୍ କର୍ମ, ଅସତ୍ କର୍ମକୁ କାରଣ ରୂପ ମନରେ କାର୍ଯ୍ୟ ବା ଫଳ ବଲିଆ ଜ୍ଞାନ କରେন। ଯେତେବେଳେ ଯେଉଁମାନେ ମନୋଧର୍ମ ପରିଚାଳିତ ହୁଅନ୍ତି, ସେମାନେ କ'ଣ କରନ୍ତି? କର୍ମର କର୍ତ୍ତୃତ୍ୱ ଲଇଆ, କର୍ମଟା ତାଙ୍କର ଗୁରୁତ୍ୱ ହେବ। କେତେ ସତ୍କର୍ମ କରନ୍ତି, କେତେ ସତ୍ ଅସତ୍ କର୍ମ କରନ୍ତି, କେତେ ଅସତ୍ କର୍ମ କରନ୍ତି। କିଛି ଅଛନ୍ତି ସତ୍କର୍ମ, ସାତ୍ୱିକ ଲୋକମାନେ ସତ୍କର୍ମ କରିବେ, ରଜସ୍ୱ ଲୋକମାନେ ସତ୍କର୍ମ କରୁଥିବେ, ଅସତ୍କର୍ମ ବି କରୁଥିବେ। ତାମସିକ ଲୋକମାନେ ପୁରା ଅସତ୍କର୍ମ କରନ୍ତି। ଏଇ ପ୍ରକାର ମନର କାର୍ଯ୍ୟ ବା ଫଳ ବୋଲେ ଜ୍ଞାନ। ଏମାନେ ଭାବନ୍ତି ଏସବୁ ମନର କାର୍ଯ୍ୟ, ଏସବୁ ମନର ଫଳ। ସେତେବେଳେ ସେମାନେ ଦେବତା ହୁଅନ୍ତି, କଖନୋ ରାଜା ହୁଅନ୍ତି, କେତେବେଳେ ଧନପତି, କେତେବେଳେ ବିଦ୍ୱାନ ବା ଅନ୍ୟ ବିଦ୍ୱାନ, ବିଦ୍ମନ୍ମନାଭିମାନ, ବିଦ୍ୱତ୍ ଅଭିମାନ ଆସିବ, ସେଇ ବଦ୍ଧ ଜୀବର ଗ୍ରାସ କରେ। ଏଇସବୁ ଅଭିମାନ ତାକୁ ଗ୍ରାସ କରିବ। କେତେବେଳେ? ଯେତେବେଳେ ଯେଉଁମାନେ ମନ ଧର୍ମରେ ପରିଚାଳିତ ହେବେ, ଯେଉଁମାନେ ମନ ଅନୁଯାୟୀ ପରିଚାଳିତ ହେବେ, ସେତେବେଳେ ତାଙ୍କୁ କ'ଣ ଗ୍ରାସ କରିବ? ଅଭିମାନ ଗ୍ରାସ କରିବ। କ'ଣ ଅଭିମାନ? ଦେବତା ହେଲେ ଦେବତାର ଅଭିମାନ, ରାଜା ହେବ ରାଜାର ଅଭିମାନ, କେତେବେଳେ ଧନପତି ଧନର ଅଭିମାନ, କେତେବେଳେ ବିଦ୍ୱାନ ବିଦ୍ୱାନର ଅଭିମାନ, ବିଦ୍ବତାର ଅଭିମାନ, ଏସବୁ ଅଭିମାନ ଆସିଯିବ। ତେଣୁ ଗୋଟେ ଏସବୁ ଜଡ଼ ପ୍ରତିଷ୍ଠା କୁହାଗଲା। ଆଉ ଗୋଟେ ପ୍ରତିଷ୍ଠା ଅଛି ବୈଷ୍ଣବ ପ୍ରତିଷ୍ଠା। ବୈଷ୍ଣବ ପ୍ରତିଷ୍ଠାରେ ବୈଷ୍ଣବ ଅଭିମାନ ରହିବ ସେଇଠି। ବୈଷ୍ଣବ ପ୍ରତିଷ୍ଠାର ଅଭିମାନ ହେଉଛି ଦାସ୍ୟାଭିମାନ। ବୈଷ୍ଣବ ପ୍ରତିଷ୍ଠା ତାକୁ କୁହାଗଲା ତାତେ କର ନିଷ୍ଠା। ସେଠି ଦାସ୍ୟ ଅଭିମାନ, ନିଜକୁ ଦାସ ମନେ କରିବ ସିଏ, ନିଜକୁ ସେବକ ମନେ କରିବ, ନିଜକୁ କର୍ତ୍ତା ଭୋକ୍ତା ମନେ କରିବନି, ନିଜକୁ ଗୁରୁଦାସ, ବୈଷ୍ଣବ ଦାସ, ଭଗବତ ଦାସ ମନେ କରିବ। କିନ୍ତୁ ଜଡ଼ ପ୍ରତିଷ୍ଠା ଯେଉଁଟାକି ମନ ଧର୍ମରେ ଅଭିମାନ ଯେଉଁ ସୃଷ୍ଟି ହେଇଥାଉଛି, ମନର ଅଭିମାନ ଯେଉଁ ଆସୁଛି, ଜଡ଼ ପ୍ରତିଷ୍ଠା ନିଜର ଉପାଧି ନେଇକି ସେ ସବୁବେଳେ ଅଭିମାନ କରିବ। ଉପାଧି, ନିଜର କୁଳୀନତା, ନିଜର ଆଭିଜାତ୍ୟ, ନିଜର ରୂପ, ନିଜର ବିଦ୍ୟା, ବିଭିନ୍ନ ପ୍ରକାର ଯେଉଁ ଉପାଧିରେ ଏଥିରେ ସେ ଅଭିମାନ ଯୁକ୍ତ ହେବ।
ଏଇ ଅଭିମାନଟାକୁ ଗ୍ରାସ କରିବ। ଆକୁ ଜଡ଼ ପ୍ରତିଷ୍ଠା, ଗୋଟେ ହେଲା ଜଡ଼ ପ୍ରତିଷ୍ଠା, ଗୋଟେ ବୈଷ୍ଣବ ପ୍ରତିଷ୍ଠା। ଜଡ଼ ପ୍ରତିଷ୍ଠାକୁ ପ୍ରଭୁପାଦ କହିଲେ ଶୁକରର ବିଷ୍ଠା। ବିଷ୍ଠା ମଳ ଭକ୍ଷଣ କରି ମଳ ତ୍ୟାଗ କରିବା। ମଳଟା ତ ସବୁଠୁ ଘୃଣ୍ୟ ବସ୍ତୁ, କିନ୍ତୁ ତାକୁ ଖାଇକି ତାକୁ ତ୍ୟାଗ କରିବା ଶୁକରମାନେ କରନ୍ତି, ଘୁଷୁରୀମାନେ ମଳ ଭକ୍ଷଣ କରନ୍ତି, ଆଉ ଥରେ ମଳ ତ୍ୟାଗ କରନ୍ତି। ସେଥିପାଇଁ କହିଲେ ଶୁକରର ବିଷ୍ଠା। ମଳ ତ ଏମିତି ଘୃଣ୍ୟ, ସେ ମଳକୁ ଖାଇକି ଆଉ ଯେଉଁମାନେ ମଳ ତ୍ୟାଗ କରନ୍ତି ସେ ଆହୁରି ସୁପର ଘୃଣ୍ୟ। ସେ ଶୁକରର ବିଷ୍ଠା। ଏ ଜଡ଼ ପ୍ରତିଷ୍ଠାକୁ ଗୋସାଇଁମାନେ କହିଲେ ଶୁକରର ବିଷ୍ଠା, ଘୁଷୁରୀର ବିଷ୍ଠା କହିଲେ। କେତେ ବଡ଼ ମାନେ ଟାଇଟେଲ୍ ଦେଲେ, କିନ୍ତୁ ବୈଷ୍ଣବ ପ୍ରତିଷ୍ଠାକୁ ସମ୍ମାନ ଦେଲେ ସେମାନେ। ବୈଷ୍ଣବ ପ୍ରତିଷ୍ଠା ଦାସ୍ୟ ଅଭିମାନରେ ପ୍ରତିଷ୍ଠିତ, ଦାସ ଅଭିମାନ, ସେବକ ଅଭିମାନ ସେଠି ରହିବ ସେଠି। ଜଡ଼ ପ୍ରତିଷ୍ଠା ମାଲିକ ଅଭିମାନ, କର୍ତ୍ତା ଅଭିମାନ ରହିବ ସେଠି, ଭୋକ୍ତା ଅଭିମାନ ରହିବ। ବୈଷ୍ଣବ ପ୍ରତିଷ୍ଠାରେ ଭୋଗ୍ୟ ରହିବ, ନିଜେ ଭୋକ୍ତା ହେବନି, ବରଂ ସେ ନିଜକୁ ଭୋଗ୍ୟ ଭାବିବ, ତାକୁ ଜଣେ ଭୋଗ କରନ୍ତୁ। କିଏ ଭୋଗ କରିବ? ଭଗବାନ ଭୋଗ କରିବେ। ଏଇ ପ୍ରକାର ନିଜକୁ ସେ ସମର୍ପିତ ହେବ। ତେଣୁ ଏଇ ସକଲି ମାନସିକ ଗୁଣଜାତ ଅନାତ୍ମ ପ୍ରତୀତି ବା କ୍ଷମା ରହିତ ତାତ୍କାଳିକ ପ୍ରରୋଚନାକାରୀ ବୃତ୍ତି ବିଷୟ, ଏଇ ଯେତେ ପ୍ରକାର ସବୁ କୁହାଗଲା, ଏସବୁ ମାନସିକ ଗୁଣଜାତ ଅନାତ୍ମ ପ୍ରତୀତି, ଏସବୁ ମନରୁ ସବୁ ସୃଷ୍ଟି ହେଇଛି, ଅନାତ୍ମା, ଏଥିରେ ଆତ୍ମାର କୌଣସି ସମ୍ବନ୍ଧ ହିଁ ନାହିଁ। ଏ ଯେଉଁ ଅଭିମାନ, ଏ ଯେଉଁ ପ୍ରତିଷ୍ଠା, ବିଭିନ୍ନ ପ୍ରକାର ଗୁଣ, ବିଭିନ୍ନ ପ୍ରକାର କର୍ମ, ଉପାଧି ଯେଉଁ ସବୁ କୁହାଗଲା, ଏସବୁ ଅନାତ୍ମା ପ୍ରତୀତି। ଏଥିରେ ଆତ୍ମାର, କାହିଁକିନା ଆତ୍ମାର କୌଣସି ଉପାଧି ନାହିଁ, ଆତ୍ମା ହେଲା ଗୁଣାତୀତ, ଆତ୍ମାର ତ କୌଣସି, ଆତ୍ମା ତ ତାକୁ କିଏ ଆବଦ୍ଧ କରିପାରେନି ବିଶେଷ କରି। ଆଉ କ୍ଷମା ରହିତ ତାତ୍କାଳିକ ପ୍ରରୋଚନାମୟୀ ବୃତ୍ତି ବିଶେଷ, ପ୍ରରୋଚନାମୟୀ, ତାତ୍କାଳିକ ପ୍ରରୋଚନା, ତାତ୍କାଳିକ ସୁଖ ଦେବା ପାଇଁ ସବୁ ପ୍ରେରଣା ଦେବ। ଏଥିରେ ଆଉ କ୍ଷମା ଗୁଣ ନାହିଁ। ଏଥିରେ ସବୁବେଳେ ଏଇ ଯେଉଁ ମନରୁ ଯେଉଁ ତିଆରି ହେଉଛି ସେ ଗୁଣ, ଏଇ ଗୁଣ ସବୁବେଳେ ତାତ୍କାଳିକ ପ୍ରେରଣା ହିଁ ଦେବ, ତାତ୍କାଳିକ ସୁଖ, ତାତ୍କାଳିକ କର୍ମ କରିବା ପାଇଁ ପ୍ରେରଣା ଦେବ ଇଏ। ତେଣୁ ପ୍ରାକୃତ ମନ ଭୋଗୀ ବା ତ୍ୟାଗୀର ସଜାଏ ଅଭିନିବିଷ୍ଟ ହେଲେ ଆତ୍ମାର ଅପ୍ରାକୃତ ଅନୁଭୂତି ସେଇ କାଳେ ବିସ୍ମୃତ ହେଇଯିବ। ବଢ଼ିଆ କଥା କହିଲେ ଏଠି। ମନ ହେଲା ପ୍ରାକୃତ ମନ, ମନଟା ଗୋଟେ ପ୍ରକୃତିରୁ ତିଆରି। ପ୍ରାକୃତ ମନ ଯଦି ଭୋଗୀ ହେଇଥିବ ବା ତ୍ୟାଗୀ ହେଇଥିବ, ତ୍ୟାଗୀର ଭାବନା ନେଇଥିବ, ତ୍ୟାଗୀର ବେଶ ବା ଭୋଗୀର ବେଶ ନେଇଥିବ, ଏଇ ପ୍ରକାର ବେଶ ଧାରଣ କରି ଯଦି ଅଭିନିବିଷ୍ଟ ହେବ, ଭୋଗୀ ହେଇଯିବ ବା ତ୍ୟାଗୀ ହେଇଯିବ, ତାହେଲେ ଆତ୍ମାର ଯେଉଁ ଅପ୍ରାକୃତ ଅନୁଭୂତି ରହିଛି ବିସ୍ମୃତ ହେଇଯିବ। ଆତ୍ମାଟା ହେଲା ଅପ୍ରାକୃତ ତତ୍ତ୍ୱ, ପ୍ରକୃତିରୁ ଜାତ ନୁହେଁ ସେ, ଭଗବତ ଅଂଶ ସେ। ମନ ହେଉଛି ପ୍ରକୃତିରୁ ତିଆରି ହେଇଛି। ଏ ମନ ଯଦି ଭୋଗୀ ହେଇଯିବ, ମନ ଯଦି ତ୍ୟାଗୀ ହେଇଯିବ, ଭୋଗୀରେ ବି ସ୍ୱସୁଖ ଅଛି, ତ୍ୟାଗୀରେ ବି ସ୍ୱସୁଖ ଅଛି। ତ୍ୟାଗୀ ଭୋଗୀ ସବୁବେଳେ ଭାବିବ ମୁଁ ହିଁ ଭୋକ୍ତା, ମୁଁ ବଡ଼ ସୁଖୀ। ତ୍ୟାଗୀ ବି ଭାବିବ ମୁଁ ତ୍ୟାଗ କରୁଛି, ଏଥିରେ ବି ତା'ର ସୁଖ ରହୁଛି ଗୋଟେ। ତେଣୁ ଭୋଗ ଆଉ ତ୍ୟାଗ ଭକ୍ତିର ବାଧକ ବୋଲି ପ୍ରଭୁପାଦ କହିଲେ। ତ୍ୟାଗୀ କେଉଁମାନଙ୍କୁ କୁହାଗଲା? ଯେଉଁମାନେ ଶୁଷ୍କ ତ୍ୟାଗୀ, ଫଲ୍ଗୁ ବୈରାଗ, ବିଶେଷ କରି ଭଗବାନଙ୍କର ଭଜନ କରିବେନି, ଭଗବାନଙ୍କର ସେବା କରିବେନି, ଗୁରୁ ବୈଷ୍ଣବର ଆନୁଗତ୍ୟରେ ଶରଣାଗତି କରି ଭଜନ ଉନ୍ମୁଖୀ ହେବେନି, କିନ୍ତୁ ସଂସାରକୁ ଛାଡ଼ିକି ପଳାଇଥିବେ, ସଂସାର ତ୍ୟାଗ କରି ଯାଇଥିବେ, କେଉଁ ଗୁମ୍ଫା ମୂଳରେ କେଉଁଠି କ'ଣ ରହିଥିବେ, ନିଜକୁ ତ୍ୟାଗୀ ବୋଲି ତାଙ୍କର ଅଭିମାନ ଥିବ। ତ୍ୟାଗୀ ସେମାନେ ସଂସାର ତ୍ୟାଗ କରିଛନ୍ତି, କିନ୍ତୁ ସେଇ ପ୍ରକାର ସ୍ୱାଭିମାନ ଯେଉଁ ତାଙ୍କର ରହୁଛି ତ୍ୟାଗୀ ବୋଲି, ସେଥିରେ ବି ତାଙ୍କୁ ଗୋଟେ ସୁଖ ମିଳୁଛି। ଏଇ ଯେଉଁ ଆଉ ଭୋଗୀମାନେ ତ ସୁଖ କରୁଛନ୍ତି ସବୁବେଳେ ଭୋଗ କରି କରି। ତେଣୁ ମନ ଯଦି ଭୋଗୀ ଆଉ ତ୍ୟାଗୀର ବେଶରେ ସଜ୍ଜିତ ହେଇଯିବ, ତେବେ ସେ ଅପ୍ରାକୃତ ଆତ୍ମାର ଅନୁଭୂତି ବିସ୍ମୃତ ହେଇଯିବ। ଆତ୍ମାର ଯେଉଁ ଅନୁଭୂତି, ଆତ୍ମାନୁଭୂତି ଯାହାକୁ କୁହାଗଲା, ଆତ୍ମା ଯେ ଭଗବାନଙ୍କର ଅଂଶ, ଆତ୍ମାର ବୃତ୍ତି ହେଉଛି ଭକ୍ତି ବା ପରମାର୍ଥ। ଏ ଅନୁଭବ ଯେଉଁ ତାର ଅନୁଭବ ହେବନି, ବିସ୍ମୃତ ହେଇଯିବ, ସେ ନିଜକୁ ଭୁଲିଯିବ।
ମହାପ୍ରଭୁ କ'ଣ କଲେ? ଜୀବର ସ୍ୱରୂପ କୃଷ୍ଣର ନିତ୍ୟ ଦାସ। ଏ ହେଲା ଆତ୍ମାନୁଭୂତି ମାର୍ଗ। ଇଏ ଆମର ସ୍ୱରୂପ ହେଉଛି ଭଗବାନଙ୍କର ନିତ୍ୟ ଦାସ। ଏଇଟା ହେଲା ଆମର ପ୍ରକୃତ ପରିଚୟ। କିନ୍ତୁ ଯେଉଁମାନଙ୍କର ମନ ଭୋଗୀ ହେଇଯାଇଛି, ଯେଉଁମାନଙ୍କ ମନ ତ୍ୟାଗୀ ହେଇଯାଇଛି, ଭଗବାନଙ୍କର ସେବାରୁ ବଞ୍ଚିତ ଯେଉଁମାନେ, ସେମାନେ ଆତ୍ମାର ଅନୁଭବ ତାଙ୍କର ହେବନି। ସେମାନେ ଭଗବାନଙ୍କ ଦାସ ବୋଲି ନିଜକୁ ଭାବିବେନି, ସେମାନେ ନିଜକୁ ତ୍ୟାଗୀ ଭାବିବେ, ଭୋଗୀ ବୋଲି ଭାବିବେ, ସେଥିରେ ଆନନ୍ଦ ପାଇବେ। ତେଣୁ ଆମର ହେଲା ଯୁକ୍ତ ବୈରାଗ୍ୟ। ଆମ ବୈରାଗ୍ୟ ହେଲା ଯୁକ୍ତ ବୈରାଗ୍ୟ, ଯୁକ୍ତ ବୈରାଗ୍ୟ। ଆମର ବୈରାଗ୍ୟ ଭଗବାନଙ୍କ ସହିତ ସଂଯୁକ୍ତ ହେଇକି ଅଛି। ଆମ ବୈରାଗ୍ୟ ଫଲ୍ଗୁ ବୈରାଗ୍ୟ ନୁହେଁ କି ଶୁଷ୍କ ବୈରାଗ୍ୟ ନୁହେଁ କି ମର୍କଟ ବୈରାଗ୍ୟ ନୁହେଁ କି ପ୍ରସୂତି ବୈରାଗ୍ୟ ନୁହେଁ। ବିଭିନ୍ନ ପ୍ରକାର ବୈରାଗ୍ୟ ଅଛି। ଆମ ବୈରାଗ୍ୟ ସେଇଆ କୁହାଯାଏନି। ଶୋଇନ କି ଦିନରେ? ହରି କଥାରେ କ'ଣ ଢୋଳଉଛ? ହରି କଥା ଢୋଳିଲେ ତ କୁଆଡ଼େ ବଢ଼େଇଗଲା। ତୁମେ ଯେତେ ସାଧନ କର। ଆମର ମନ ଫଲ୍ଗୁ ବୈରାଗ୍ୟ, ମର୍କଟ ବୈରାଗ୍ୟ, ବିଭିନ୍ନ ପ୍ରକାର ବୈରାଗ୍ୟ ଅଛି ବା। କିନ୍ତୁ ଆମକୁ କୁହାଯାଇଛି ଭକ୍ତି ପରମ, ଆମର ବୈଷ୍ଣବ ଧର୍ମ ଯୁକ୍ତ ବୈରାଗ୍ୟ। ଆମର ବୈରାଗ୍ୟ କୃଷ୍ଣଙ୍କର ସୁଖ ପାଇଁ ବୈରାଗ୍ୟ। ଆମର କୃଷ୍ଣ ସମ୍ବନ୍ଧ ବସ୍ତୁକୁ ଆମେ ତ୍ୟାଗ କରିବାନି, କୃଷ୍ଣ ସମ୍ବନ୍ଧ ବସ୍ତୁକୁ ଗ୍ରହଣ କରିବା। କିନ୍ତୁ କୃଷ୍ଣ ସମ୍ବନ୍ଧ ବସ୍ତୁକୁ ଗ୍ରହଣ କଲେ ମଧ୍ୟ ଆକୁ ବୈରାଗ୍ୟ କୁହାଗଲା। ତେଣୁ ମୋ ବୈରାଗ୍ୟ ହେଲା ଯୁକ୍ତ ବୈରାଗ୍ୟ। ନିର୍ବନ୍ଧ କୃଷ୍ଣ ସମ୍ବନ୍ଧୀ ବୈରାଗ୍ୟ ଯୁକ୍ତ ଉଚ୍ୟତେ କୁହାଯାଇଛି। ଅନାସକ୍ତ ବିଷୟ ଯଥାରମ ଉପଯୁଞ୍ଜତ। ବିଷୟ ପ୍ରତି ଅନାସକ୍ତ ହେବ, ବିଷୟ ପ୍ରତି ଅନାସକ୍ତ ହେଇଯିବ। ନାଇଁ ଯେ ବିଷୟ ଛାଡ଼ି କୁଆଡ଼େ ପଳେଇ, ସେ କଥା କୁହାଯାଏନି। ବିଷୟ ପ୍ରତି ଅନାସକ୍ତ ହେବ, କିନ୍ତୁ ଭଗବାନ ସହିତ ଯୁକ୍ତ ହେବ, କୃଷ୍ଣ ସମ୍ବନ୍ଧରେ ସମ୍ବନ୍ଧୀଭୂତ ଏସବୁ କିଛି ଗ୍ରହଣ କରୁଥିବ, ତାହେଲେ ଏ ବୈରାଗ୍ୟ ଯୁକ୍ତ ବୈରାଗ୍ୟ। ଏଥିପାଇଁ ଆମକୁ କୁହାଗଲା କୃଷ୍ଣର ସଂସାର କର, ଛାଡ଼ି ଅନାଚାର। ଏମିତି କୁହାଯାଏ, ସବୁ ଛାଡ଼ି ଦେଇକି ପଳେଇ ବୋଲି କୁହାଯାଏନି। ସଂସାର ଭିତରେ ଜଣେ ରହୁଛନ୍ତି, ସଂସାର ବି କରୁଛନ୍ତି, କୃଷ୍ଣ ସହିତ ସମ୍ବନ୍ଧୀଭୂତ ହେଇକି ରହୁଛନ୍ତି, ସେମାନେ ବି ବୈରାଗୀ କୁହାଗଲା। ବୈରାଗ୍ୟ ଫଲ୍ଗୁ ବୈରାଗ୍ୟ କ'ଣ? ଯେଉଁମାନେ ପ୍ରାପଞ୍ଚିକ ତ୍ୟୟ ହରି ସମ୍ବନ୍ଧୀନ ବସ୍ତୁ ନ, ହରି ସମ୍ବନ୍ଧୀ ବସ୍ତୁକୁ ପ୍ରାପଞ୍ଚିକ ବୁଦ୍ଧିରେ, ଜାଗତିକ ବୁଦ୍ଧିରେ ତ୍ୟାଗ କରିଦେଉଛନ୍ତି। ଇଏ ଗୋଟେ ପ୍ରକାର ମାୟାବାଦୀ ଦର୍ଶନ। ଇଏ ଆବଶ୍ୟକ ନାହିଁ ତାଙ୍କର କିଛି। ଭଗବାନଙ୍କ ବସ୍ତୁ ନା, ଜଗତ ଭଗବାନଙ୍କର ନା, ସବୁକିଛି ଭଗବାନଙ୍କର ବସ୍ତୁ। ସେ ଗଙ୍ଗା ଭଗବାନଙ୍କ ଚରଣ ନିଃସୃତ, ଭାଗବତ ଭଗବାନଙ୍କର ଚରିତ୍ରଗାଥା ଅଭିନ୍ନ କଳେବର, ତୁଳସୀ ଭଗବାନଙ୍କର ଭକ୍ତି ଶକ୍ତି, ବୈଷ୍ଣବ ଭଗବାନଙ୍କର ପ୍ରତିନିଧି ସେବକ, ଗୁରୁବର୍ଗ ଭଗବାନଙ୍କର ଅଭିନ୍ନ ସ୍ୱରୂପ, ବିଗ୍ରହ ଅଭିନ୍ନ ଭଗବାନଙ୍କର ସ୍ୱରୂପ, ବିଭିନ୍ନ ପ୍ରକାର ସ୍ୱରୂପ। ଏସବୁ ବସ୍ତୁକୁ ଯେଉଁମାନେ ପ୍ରାପଞ୍ଚିକ ବୁଦ୍ଧିରେ ତ୍ୟାଗ କରିଦେଉଛନ୍ତି କିନ୍ତୁ ବୈରାଗୀ ହେଇଥିବେ, ତାଙ୍କୁ ଭଲକୁ ବୈରାଗୀ, ଫଲକୁ ବୈରାଗୀ କୁହାଗଲା। ବୈରାଗୀ ହେଇଥିବେ କିନ୍ତୁ ଭଗବତ ସମ୍ବନ୍ଧୀ ବସ୍ତୁ ତ୍ୟାଗ କରିଦେଉଥିବେ, ତାଙ୍କୁ ଫଲଗୁ ବୈରାଗୀ କୁହାଗଲା। ଉପରେ ନଦୀର ଉପରଟା ଫଲ୍ଗୁ ନଦୀ ଶୁଷ୍କ, ଉପରେ ଖାଲି ଗୁଡ଼ି ପଥର ଥିବ, କିନ୍ତୁ କିଛି ବାହାର କଲା ପରେ ତଳେ ପ୍ରଖର ସ୍ରୋତ ଜଳର ଜଳ ଥିବ, ଭିତରେ ଦଳ ଥିବ, ବାହାରେ ବୈରାଗ୍ୟର ବେଶ। ଯୁକ୍ତ ବୈରାଗ୍ୟ କ'ଣ? ତାର ଅନ୍ତର ବୈରାଗ୍ୟ, ବାହାରେ ବୈରାଗ୍ୟ, ଭଗବାନ ସହିତ ସମ୍ବନ୍ଧୀଭୂତ। ସେ ସଂସାର ଭିତରେ ରହୁଥିବ, ସବୁ କିଛି କର୍ମ କରୁଥିବ, ଭଗବାନଙ୍କର ସେବା ପୂଜା ବି ଚାଲିଥିବ, କିନ୍ତୁ ତାର ବୈରାଗ୍ୟ ଆସିଥିବ ଭଗବାନଙ୍କ ସୁଖ ପାଇଁ। ଯାହା ବି ସେ କରୁଥିବ ଭଗବାନଙ୍କ ପ୍ରସନ୍ନତା ପାଇଁ କରୁଥିବ। କୃଷ୍ଣ ପ୍ରୀତି ଅଖିଳ ଚେଷ୍ଟା। ଆମେ ଯେ ଏକାଦଶୀ ଉପବାସ, ଏ ଭକ୍ତିର ଗୋଟେ ଅଙ୍ଗ କୁହାଗଲା, 64 ଅଙ୍ଗ ରଖାଯାଇଛି ଏକାଦଶୀ ଉପବାସ। ଉପବାସଟା ଆମେ ଠାକୁରଙ୍କ ପ୍ରସନ୍ନତା ପାଇଁ କରାଯାଇଛି। ଆମର ଉପବାସ ଭଜନର ଆକୁ ମାର୍ଗ ତାଙ୍କର ପ୍ରସନ୍ନତା ପାଇଁ ଆମ ଉପବାସ କରାଯାଇଛି। ଆମେ ଯେତେ ଅଗ୍ରସର ହେଇପାରିବା, ତେଣୁକରି ଉପବାସ ତିଥିରେ ତାଙ୍କର କଥା ଶୁଣିବା, ତା ଉପବାସ ଦିନ ବେଶୀ ନାମ କରିବା, ହରି କଥା ସତ୍ସଙ୍ଗ ଆଦି ସବୁବେଳେ। ଉପବାସ ମାନେ ନିକଟରେ ବାସ ପରା ଉପବାସ। ଉପବାସ ଅର୍ଥ ତ କହୁଛେ ଖାଇବାନି, ଏସବୁ ଅଲଗା ପ୍ରକାର ରହିଛି, କିନ୍ତୁ ଉପବାସର ବାସ୍ତବ ଅର୍ଥ ବି ଗୋଟେ ଅଛି। ଆଉ ଗୋଟେ ଅର୍ଥ ହେଉଛି ନିକଟରେ ବାସ କରିବା। କାହାର? ଠାକୁରଜୀଙ୍କ ପାଖରେ।
ଠାକୁରଜୀଙ୍କ ପାଖରେ ମାନେ ମନଟାକୁ ଭଗବାନ ପାଖରେ ଲଗାଇବା ଦରକାର, ବାସ୍। ଠାକୁରଜୀଙ୍କ ଚରଣରେ ମନଟାକୁ ଅଭିନିବେଶ କରିବା। ବୋଲେ ଆମେ ଯାହା କିଛି ଯୋଡ଼ିଥିଲେ ମଧ୍ୟ ଭଗବତ ଚିନ୍ତନ ଯଦି ରହୁଥିବା, ଭଗବତ ସ୍ମରଣ ରହୁଥିବା, ଯଦି କୁଞ୍ଜବିହାରୀ ମାଧବ ମନରେ ନାଚୁଥିବେ, ସ୍ଫୂର୍ତ୍ତି ହେଉଥିବେ, ତାହେଲେ ପ୍ରକୃତ ଉପବାସ ହେଲା। ଆଉ ଯାହା କିଛି ବାଇ ରଖାଯାଇଛି ଖାଇବା ଏସବୁ ପାଳନ ବି କରୁଥିବା। ଆଉ ନିର୍ଜଳା ରହୁଥିବା, କିଛି ଖାଉନଥିବା, କିନ୍ତୁ ମାଳାଡ଼ି ବି କରୁନଥିବା କି ହରିନାମ ଟିକେ କରୁନଥିବା, ଖାଉନଥିବା କିନ୍ତୁ ଦୁନିଆ କାମ କରୁଥିବା, ଠାକୁରଙ୍କ ଚିନ୍ତନ ଟିକେ କରୁନଥିବା, ଲାଭ କ'ଣ? ବରଂ ସବୁ କର୍ମ କର, ସବୁ ଖାଅ ପଛେ, କିନ୍ତୁ ଉପବାସରେ ଏକାଦଶୀରେ ଅନ୍ନକୁ ତ୍ୟାଗ କରିବା ପାଇଁ ମହାପ୍ରଭୁ କହିଛନ୍ତି। ମହାପ୍ରଭୁ ନିର୍ଦ୍ଦେଶକୁ ମାନିବା ଦରକାର। ଏକାଦଶୀରେ ଅନ୍ନ ନା ଖାଇବ, ବାସ୍। ଏକାଦଶୀରେ ଅନ୍ନ ସ୍ପର୍ଶ ନା, ନା ଖାଇବାନି, କାହାକୁ ଦେବାନି, ଏ ପାଳନ କରିବା ଦରକାର। କିନ୍ତୁ ଏସବୁ କରି ସତ୍ସଙ୍ଗ କରିବାଟା ନିହାତି ଦରକାର। ହରି କଥା ଶୁଣିବା, ହରିଭଜନ କରିବା, ହରିଙ୍କ ସେବା ପ୍ରଚୁର କରିବା ଦରକାର। ଯଦି ଏସବୁ କରୁନେ, ଖାଲି ଉପବାସ କରୁଥିବା, ତାହେଲେ ଅଧା ଫଳ ମିଳିବ, କମ୍ ଫଳ ମିଳିବ, ପୁରା ଫଳ ମିଳିବନି। ତେଣୁ ଜଗତର ଭୋଗୀ ବା ଜଗତ ହଇତେ ତ୍ୟାଗୀ ଏବାର ପ୍ରବୃତ୍ତି ତାହାକେ ଆତ୍ମବିସ୍ମୃତ କରାଏ, କୃଷ୍ଣ ବିସ୍ମୃତି ଘଟାଏ। ଇଏ ମନୋଧର୍ମ। ମନୋଧର୍ମ ଆକୁ କୁହାଗଲା। ମନୋଧର୍ମ କାହାକୁ କୁହାଗଲା? ଜଗତରେ ଭୋଗୀ ହେଇଯିବା, ଭୋଗ କରିବା, ସଂସାର ଅଛି ଭୋଗ କରିବା, ଏସ୍ କରିବା, ଏନ୍ଜୟ କରିବା। ଆଉ କେତେ ଦିନ ରହିବା? ବହୁତ ଲୋକ ବିଚାର ଏଇଟା, ବହୁତ ଲୋକ ଅଛନ୍ତି, ଆରେ ଯେଉଁ ସମୟରେ ଯେଉଁ କଥା, ବୁଢ଼ା ହେଲେ କ'ଣ ଆଙ୍କୁଡ଼ା ଉଡ଼ି ଧରିଲା ସମୟରେ ରଙ୍ଗ ବାହାର କଲେ ହେବ କି? ଏଇ ସମୟରେ ରଙ୍ଗୀନ ଦୁନିଆରେ ଉଡ଼ିବା ଦରକାର ମନ, ତେଣୁ ସୁଖ ଦରକାର। ବିଭିନ୍ନ ପ୍ରକାର ଲୋକ କୁହନ୍ତି, ସେମାନେ କୁହନ୍ତି ବାର୍ଦ୍ଧକ୍ୟ ଅବସ୍ଥାରେ ଭଜନ କରିବ, ଯେଉଁଟାକି ସମ୍ଭବ ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ଭଜନଟା ସହଜରେ ହୁଏନି ଯଦି ଅଭ୍ୟାସଟା ନଥିବ ପୂର୍ବରୁ। ସେ ସମୟରେ କ'ଣ ଭଜନ କରିପାରିବା? ତ ଆମର ଅଛି ନା, ବିଶେଷ କରି କଫ ବାତ ପିତ୍ତ ରହିଛି, ତିନିଟା ଦୋଷ ଶରୀରର, କଫ ବାତ ପିତ୍ତ। କଫଟା ରହୁଛି ଛାତିଠୁ ଏଇଠୁ ଏତିକି କଫ, ଏଇଠୁ କଫ, ବୁଝିଲ ନା? ପିତ୍ତ ରହୁଛି ଏଇଠୁ ଏତିକି କଟି ପର୍ଯ୍ୟନ୍ତ, ଅଣ୍ଟାରୁ ପାଦ ପର୍ଯ୍ୟନ୍ତ ବାତ। ତେଣୁ ଆଣ୍ଠୁ ଗଣ୍ଠି ପେନ୍ଟା ବାତ କୁହାଗଲା। ବିଶେଷ ଲୋକ ଆଣ୍ଠୁ ଏଇଟା ବାତର ହୁଏ, ପେନ୍ ହୁଏ। ପିତ୍ତ ବାହାରେ, ବାହାରେ ବାହାରେ ପିତ୍ତ ପେଟରୁ, ଏସବୁ ପିତ୍ତ, ଏଇଠୁ କଫ ବାହାରେ। ତେଣୁ କଫ ବାତ ପିତ୍ତ ତିନିଟା ଦ୍ୱାରା ଶରୀର ଆମର ତିଆରି। ଏ ତିନି ଦୋଷରେ ଦୂଷିତ ଇଏ ପ୍ରାୟ। ଏଥିରେ କ'ଣ ବାର୍ଦ୍ଧକ୍ୟ ଅବସ୍ଥାରେ ଏସବୁ ବୃଦ୍ଧି ପ୍ରାପ୍ତ ହେବ। ବାର୍ଦ୍ଧକ୍ୟ ଯେତେ ବୟସ ବଢ଼ି ବଢ଼ି ଯିବ, କଫ ବି ବୃଦ୍ଧି ହେବ, ପିତ୍ତ ବି ବୃଦ୍ଧି ହେବ, ଅଗ୍ନିମାନ୍ଦ୍ୟ ହେଇତ ପିତ୍ତ ବି ବୃଦ୍ଧି ହେବ, ଆଉ ବାତ ବି ହେବ, ଆଣ୍ଠୁ ଗଣ୍ଠି ଫୁଲିଯିବ, ପୁରା ଅବସ୍ଥା ଶୋଚନୀୟ। ସେ ସମୟରେ କ'ଣ ଭଜନ କରିବ? ପାହାଚ ତ ଉଠି ପାରିବନି, ସିଡ଼ି ଉଠି ପାରିବନି, ମା ଆଲ ବାପା ଆଲ କରିବ, ଆଣ୍ଠୁ ଧରିବ ପୁରା। ଦଣ୍ଡବତ କଲେ ତ ଉଠି ପାରିବନି, ଠାକୁର ତ ଦେଖାଯିବେନି, ପୁରା ଆଖିକି ଦେଖାଯିବନି, କହିଲେ ତ ଶୁଣି ଶୁଭାଯିବନି, ବଡ଼ କଷ୍ଟ ବାର୍ଦ୍ଧକ୍ୟ ଅବସ୍ଥା। ତେଣୁ ଏ ସଂସାର ଯେଉଁମାନେ ଭୋଗ କରୁଛନ୍ତି, ଭୋଗୀ ହେବାକୁ ଚାହୁଁଛନ୍ତି, ସେମାନଙ୍କର ଆତ୍ମବିସ୍ମୃତି ହେଇଯାଏ। ଆତ୍ମାକୁ ତାଙ୍କର ଆତ୍ମଜ୍ଞାନ କିଛି ନାହିଁ, ସେମାନଙ୍କ କିଛି ନାହିଁ କହିଲେ ଚଳେ। ଏଥିପାଇଁ ସେମାନେ କୃଷ୍ଣଙ୍କ ବିସ୍ମୃତି ହେଇଯାଏ, କୃଷ୍ଣଙ୍କୁ ଭୁଲିଯାଆନ୍ତି ସେମାନେ। ଆକୁ କୁହାଗଲା ମନୋଧର୍ମ। ସଂସାର ଭୋଗୀ ଲୋକମାନେ ସବୁବେଳେ ଭୋଗଟାକୁ ବେଶୀ ଗୁରୁତ୍ୱ ଦିଅନ୍ତି, ଆତ୍ମା ବିଷୟରେ ତାଙ୍କର କୌଣସି ବିଚାର ହିଁ ନାହିଁ। ସେଥିପାଇଁ କୃଷ୍ଣକୁ ସେମାନେ ଭୁଲିଯାଆନ୍ତି। ଏଇ ହେଉଛି ଆତ୍ମଧର୍ମ। କୃଷ୍ଣ ବିସ୍ମୃତି, ଅନାତ୍ମା ପ୍ରତୀତି, ଭୋଗରେ ଆସକ୍ତି, ଏସବୁ ଆତ୍ମଧର୍ମର କାର୍ଯ୍ୟ ବୃତ୍ତି। ଆଉ ଗୋଟେ ହେଲା ତ୍ୟାଗୀ। ତ୍ୟାଗୀ ହେବାର ପ୍ରବୃତ୍ତି, କେତେ ତ୍ୟାଗୀ ହେଇଯାଉଛନ୍ତି। ସଂସାର ବିରକ୍ତି ଛାଡ଼ି ଦେଇକି ପଳେଇବେ। ଆରେ ଭାଇ ଯାଉଛ ଭଗବାନଙ୍କର ଭଜନ କର, ସେଇଟା ବି ନୁହଁ, ସତ୍ସଙ୍ଗ କର ନାହିଁ, ତ୍ୟାଗୀ ହେଇକି ପଳଉ କୁଆଡ଼େ ହିମାଳୟ ଆଡ଼େ କୁଆଡ଼େ ଗୁମ୍ଫା ଭିତରେ ରହୁଛନ୍ତି, କେତେ ଜଙ୍ଗଲ ଭିତରେ ରହୁଛନ୍ତି, ତ୍ୟାଗୀ ହେଉଛନ୍ତି। ତ୍ୟାଗୀ ତ ସେଥିରେ କ'ଣ ଗୋଟେ ମିଳେ। ଆମର ଯେ ଆସେ, ତାଙ୍କ ନାଁ କ'ଣ, ନବୀନ ପ୍ରଭୁ, ନବୀନ ବାବା ଆସନ୍ତି, ଏତେ ମାଳି ପକେଇକି, ଦାଢ଼ି ଏତେ ନା କ'ଣ, ଗୋଟେ ମସିଆ ଗୋଟେ ଗାମୁଛାଟେ ପିନ୍ଧିଥିବେ, ତ୍ୟାଗୀ, କାହିଁକିନା ଜଙ୍ଗଲରେ ରହୁଛନ୍ତି। ସେ ଏମିତି ତ୍ୟାଗୀ, ସେ ଗୋଟେ ପାହାଡ଼ରେ କୁଟିଆ କରିଥିଲେ। ସେ ଲୋକମାନେ ସେଠି ଟେଣ୍ଡର ନେଇଛନ୍ତି, ପଥର ଫୁଟେଇଲେ, ତା ଘରଟା ଉଡ଼େଇଦେଲେ। ସେ ଆଉ ଗୋଟେ ପାହାଡ଼ରେ ରହିଲେ, ସେ ଘରଟା ଉଡ଼ିଗଲା। ବର୍ତ୍ତମାନ ସେ ଗାଁ ଚାରିପାଖରେ ଯେତିକି ପାହାଡ଼ ଅଛି, ଗୋଟେ ଗୋଟେ ପାହାଡ଼ରେ ଘର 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 କରି ରହୁଛନ୍ତି। ଆରେ ଭାଇ, କେଉଁ ମଠରେ ଯାଇକି ରୁହ ନା, କେଉଁ ଧାମରେ ରୁହ ନାହିଁ, ଟିକେ ହରିକଥା ଶୁଣ ନାହିଁ, କ'ଣ ତ୍ୟାଗୀର ବେଶଟା ରହିଛି, କିଛି ସମ୍ମାନ ମିଳୁଛି ସେଥିରେ ଟିକେ କଥା ହେଲେ ଏତିକି କିଛି ନାହିଁ। କିଛି ଲୋକ ସମ୍ମାନ କରୁଛନ୍ତି, ମୁଣ୍ଡିଆ ଟିକେ ମାରୁଛନ୍ତି, ଦାନ ଦକ୍ଷିଣା ଦେଉଛନ୍ତି, ବା ସାଧୁ ବାବା, ବୈରାଗୀ ବାବା ଜଙ୍ଗଲରେ ରହୁଛନ୍ତି। ଏଇ ଯେଉଁ ଗୋଟେ ସୁଖ ମିଳୁଛି ସେଥିରେ, ଆକୁ କୁହାହେଲା ତ୍ୟାଗୀ। ଇଏ ବି ଗୋଟେ ମନୋଧର୍ମ ପ୍ରଭୁପାଦ କହିଲେ। ଏଇଟା ଆମର ସେୟା ଠିକ୍ ନୁହେଁ। ଆମମାନଙ୍କ ଏଥିପାଇଁ ଏ ତ୍ୟାଗୀର ମନୋଧର୍ମ, ତ୍ୟାଗୀ ପ୍ରବୃତ୍ତି ଆଉ ଭୋଗୀମାନଙ୍କର, ଜଗତରେ ଯେଉଁମାନେ ଭୋଗୀ ହେଉଛନ୍ତି, ଜଗତରେ ରହିକି ଭୋଗ ହେଉଛନ୍ତି, ଜଗତ ଛାଡ଼ିକି ତ୍ୟାଗୀ ହେଉଛନ୍ତି, ଏ ଦୁଇ ଗୋଷ୍ଠୀ ଏମାନଙ୍କର ଆତ୍ମା ବିଷୟରେ କୌଣସି ଜ୍ଞାନ ନାହିଁ। ଅନାତ୍ମା ବିସ୍ମୃତି, ଏମାନଙ୍କ ଅନାତ୍ମା ବିସ୍ମୃତି ହେଇଯିବ, ଆତ୍ମବିସ୍ମୃତି ହେଇଯିବ, ଆତ୍ମବିସ୍ମୃତି ହେଇଯିବ, ତଦ୍ୱାରା କୃଷ୍ଣ ବି ଭୁଲି ଯାଆନ୍ତି। ଏଇ କୃଷ୍ଣ ବିସ୍ମୃତିରେ ହେଉଛି ୟାଙ୍କର ମନୋଧର୍ମ କୁହାଗଲା। ହଁ, ତ ଯେଉଁମାନେ ଯାଇ ଭଜନ କୀର୍ତ୍ତନ କରି ରହୁଛନ୍ତି ମହାତ୍ମା, ବହୁତ ଗୁମ୍ଫା ରହୁଛନ୍ତି, ବହୁତ ହିମାଳୟରେ ବି ଅଛନ୍ତି, ଚିତ୍ରକୂଟରେ ବି ଅଛନ୍ତି ମହାତ୍ମାମାନେ, କିନ୍ତୁ ସେମାନେ ସତ୍ସଙ୍ଗ ଛାଡ଼ୁନାହାନ୍ତି, ସତ୍ସଙ୍ଗ କରୁଛନ୍ତି ଆସିକି, ଯେଉଁଠି ହରିକଥା ଆସନ୍ତି, ଧାମକୁ ବି ଯାଆନ୍ତି, ସେମାନେ ନିର୍ଜନ ଭଜନ ବି କରୁଛନ୍ତି, କିନ୍ତୁ ସେମାନେ ଏ ପ୍ରକାର ମନୋଧର୍ମରେ ନାହାନ୍ତି। ସେମାନେ ବନ୍ଦନୀୟ, ସେମାନଙ୍କୁ କୁହାଗଲା। 9:30 ହେଇଗଲା, ସରିଗଲା। ଶ୍ରୀ ରାଧେ। ବଞ୍ଚା କଳ୍ପ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ପାବନ ରାଧେ, ପାବନ ଶ୍ୟାମ, ପାବନ ରାଧେ, ପାବନ ଶ୍ୟାମ, ପାବନ ଶ୍ରୀ ବୃନ୍ଦାବନ ଧାମ। ପାବନ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମା, ଜୟ ଜୟ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ। ପାବନ ରାଧେ, ପାବନ ଶ୍ୟାମ। ପାବନ ଶ୍ରୀ ବୃନ୍ଦାବନ ଧାମ। ହେ ପାବନ ଶ୍ରୀ ବରସାନା ଧାମ। ଜୟ ଜୟ ରାଧେ, ଜୟ ଜୟ ଶ୍ୟାମ, ଜୟ ଜୟ ଶ୍ରୀ ବୃନ୍ଦାବନ ଧାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ, ଶ୍ୟାମ ଶ୍ୟାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ, ଶ୍ୟାମ ଶ୍ୟାମ। ଶ୍ୟାମ ଶ୍ୟାମ ଶ୍ୟାମ, ଶ୍ୟାମ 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 ଶ୍ୟାମ। ଶ୍ୟାମ ଶ୍ୟାମ ଶ୍ୟାମ, ଶ୍ୟାମ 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 ଶ୍ୟାମ। ଶ୍ୟାମ ଶ୍ୟାମ ଶ୍ୟାମ, ଶ୍ୟାମ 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 ଶ୍ୟାମ। ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ଶ୍ୟାମ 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 ଶ୍ୟାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ, ଶ୍ୟାମ ଶ୍ୟାମ। ରାଧେ ଶ୍ୟାମ, ରାଧେ ଶ୍ୟାମ, ଶ୍ୟାମ ଶ୍ୟାମ, ଶ୍ୟାମ ଶ୍ୟାମ। ଶ୍ୟାମ ଶ୍ୟାମ, ଶ୍ୟାମ ଶ୍ୟାମ, ଶ୍ୟାମ ଶ୍ୟାମ, ଶ୍ୟାମ ଶ୍ୟାମ। ଶ୍ୟାମ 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 ଶ୍ୟାମ। ରାଧା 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 ରାଧା। ରାଧା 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 ରାଧା। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ।
Hare Hare, Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna, Hare Hare, Hare Ram, Hare Ram, Ram Hare Hare. Jai Gurudev, Srila Gurudev, Prabhupada, Srila Prabhupada. Nitai Gaur Hari Bol, Hari Bol, Hari Bol, Hari Bol. Hari Bol, Hari Bol, Hari Bol, Hari Bol. जय श्री श्री गुरु मंदिर का गिरधारी राधा माधव राधा कुंज बिहारी लाल की जय हो। तदि पिता ते संध्या पाठ के श्रीमद् भागवत महापुराण तदि पारण जय। पक्षवर्धिनी महाद्वादशी की जय। बादन से परिकित महाजीवन जय। अवंती नगर भिक्षु महाराज विष्णु माधव पुरी सेवा भक्ति सिद्धांत सत्य श्री प्रभुपाद की जय। जय रूप सनातन भट्ट रघुनाथ श्री बंदी सबानंद सत्य प्रभु नामाचार्य जय। श्री राधा।